Hello everyone. In this 34th lecture we are going to discuss rectangular integration. Contour integration ର ପୁରା ସିରିଜ୍ ଆମେ ଡିସ୍କସନ୍ କରୁଛେ and this is the fourth lecture of contour integration. ଏଥିରେ ଆମେ ଯେଉଁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, this is one of the biggest question till date. Complex ଆନାଲିସିସ୍ରେ ଆମେ ଯେତେ ବି ସାରା କ୍ୱେଶ୍ଚିନ୍ କରିଛେ, ଇଏ ସବୁଠାରୁ ବଡ଼ କ୍ୱେଶ୍ଚିନ୍ ଆଣ୍ଡ ଏକ୍ଜାମ୍ରେ 99% ଚାନ୍ସେସ୍ ଅଛି ଇଏ କ୍ୱେଶ୍ଚିନ୍ ଆସିବାର। Yes, it is 100% sure କି ଇଏ କ୍ୱେଶ୍ଚିନ୍ ପ୍ରାୟତଃ ୟୁନିଭର୍ସିଟିରେ ଆସେ, ପକାଏ। ଇଏ ବହୁତ ବଡ଼ କ୍ୱେଶ୍ଚିନ୍, ବଟ୍ ଠିକ୍ ଅଛି, ଆର ପ୍ରୋସିଜିଓର ବହୁତ ସିମ୍ପଲ୍। କ୍ୱେଶ୍ଚିନ୍ ବଡ଼, ବଟ୍ ଆପଣଙ୍କୁ ବୁଝିବା ପାଇଁ କିଛି ଏଥିରେ ବି କମ୍ପ୍ଲିକେଟେଡ଼ ହେବନି, ବଟ୍ ଧ୍ୟାନପୂର୍ବକ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ and practice is necessary for this type of question. ମନେ ରଖନ୍ତୁ, ଏଥିରେ କୌଣସି ପ୍ରକାରର ବି ଆପଣ ଘୋଷିକି ମନେ ରଖିପାରିବେନି କି କୌଣସି ପ୍ରକାର ଟ୍ରିକ୍ ଲଗେଇକି ଆପଣ ଆକୁ ମନେ ରଖିପାରିବେନି। ପ୍ରାକ୍ଟିସ୍ ଆକୁ ଯେତେ କରିବେ, ସେତେ ଆପଣ ମନେ ରଖିପାରିବେ। ଓକେ, ସୋ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। I think ମୁଁ ଆପଣଙ୍କୁ ଆଉ ଦୁଇଟା କ୍ୱେଶ୍ଚିନ୍ ଭାବୁଛି ଦେଇଦେବି ୟା ପରେ, ତାକୁ ଆପଣ ଦେଖିଦେବେ। ଆ ଛଡ଼ା ଅଲଗା କିଛି କ୍ୱେଶ୍ଚିନ୍ ପଡ଼ିବନି। ଓକେ, ଯେଉଁ କ୍ୱେଶ୍ଚିନ୍ ମୁଁ ଦେବି, ସେଇ କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଦେବେ। ଓକେ, ଆଣ୍ଡ ରେକ୍ଟାଙ୍ଗୁଲାର ଇଣ୍ଟିଗ୍ରେସନ୍ର ମାତ୍ର ଦୁଇ ତିନିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ସେମି ସର୍କଲ୍ରେ ଯେତିକି ପଢ଼େଇଛି ସେତିକି ପ୍ରାକ୍ଟିସ୍ କରନ୍ତୁ। ଡେଫିନେଟଲି ଆପଣ ଦୁଇଟା କ୍ୱେଶ୍ଚିନ୍ ସେଥିରୁ ପାଇବେ। Okay, that is the 100% guarantee. Okay, no doubt on that. But ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଲାଇକ୍ କରିବେ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ରେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁନି, ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଆଣ୍ଡ ଭିଡ଼ିଓକୁ ଅଫଲାଇନ୍ ସେଭ୍ ନ କରିକି ଡାଇରେକ୍ଟଲି ଅନଲାଇନ୍ରେ ଦେଖନ୍ତୁ, ଭଲ ଲାଗିବ ଆଣ୍ଡ ମୋତେ ବି ଏଥିରୁ ସପୋର୍ଟ ମିଳିପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏ ଲେକ୍ଚରରେ ଆମେ ଯେଉଁ ଆଜି ଇମ୍ପ୍ରପର୍ ଇଣ୍ଟିଗ୍ରାଲକୁ ସଲ୍ଭ କରିବା, this is the improper integral, ଯେଉଁଆକୁ ଆମେ କଣ୍ଟର ଇଣ୍ଟିଗ୍ରେସନ୍ ହେଲ୍ପରେ ଆମେ ତାକୁ ସଲ୍ଭ କରୁଛେ। ଆଣ୍ଡ ସେମି ସର୍କଲର କିଛି କ୍ରାଇଟେରିଆ ଥିଲା ଆଣ୍ଡ ରେକ୍ଟାଙ୍ଗୁଲାରର ବି କିଛି କ୍ରାଇଟେରିଆ ଅଛି କି ଆପଣ କ୍ୱେଶ୍ଚିନ୍କୁ ଦେଖିକି କେମିତି ଜାଣିବେ କି which integration is rectangular integration, which one is semi circle integration. ତ ଆମେ ତାକୁ ଡିସ୍କସନ୍ କରିବା। ଓକେ, ତ କେଉଁ ଫଙ୍କସନ୍ଟା ରେକ୍ଟାଙ୍ଗୁଲାର ଇଣ୍ଟିଗ୍ରେସନ୍ ଫର୍ମରେ ହେବ ଆଣ୍ଡ କେଉଁ ଫଙ୍କସନ୍ଟା ସେମି ସର୍କଲରେ ହେବ। ମୁଁ ବର୍ତ୍ତମାନ ଆପଣଙ୍କୁ ରେକ୍ଟାଙ୍ଗଲ ଫର୍ମରେ କ'ଣ କ'ଣ ତାର କ୍ରାଇଟେରିଆ ଅଛି, ଯଦି ଫଙ୍କସନ୍ଟା ସେ କ୍ରାଇଟେରିଆକୁ ଫିଲ୍ କରୁଛି, ଦେନ୍ ତାକୁ ଆମେ ରେକ୍ଟାଙ୍ଗୁଲାର ଇଣ୍ଟିଗ୍ରେସନ୍ ଫର୍ମାଟ୍ରେ ସଲ୍ଭ କରିବା। ସୋ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଆମର ଦେଲା। ଟିକେ କଲର୍ ଚେଞ୍ଜ କରିଦେବା। We have to change the color first. Yes, yellow color କାଫି ଏଥିରେ ଭଲ ମାନୁଛି। So this is the question: solve the improper integral, that is minus infinity to infinity. Limit ଦେଇଛି ଏଠି minus infinity to infinity, e to the power, ଏଠି exponential function, e to the power ax upon e to the power x plus 1 dx. Limit ଦେଇଛି ଏଠି, a ର ଯେଉଁ ଲିମିଟ୍ ଦେଇଛି 0ରୁ 1 ଭିତରେ ତାର ଲିମିଟ୍ ଦେଇଛି। A ର ଇଣ୍ଟରଭାଲଟା ଯେଉଁ ହେବ 0ରୁ 1 ଭିତରେ ହେବ। ଏବେ ଆମେ ଡିସ୍କସନ୍ ଏଠି କରିବା କି ଏକ୍ଜାକ୍ଟଲି ଆମେ how to know କି କେଉଁ ଫଙ୍କସନ୍ଟା ଏଠି ରେକ୍ଟାଙ୍ଗୁଲାର ଫର୍ମରେ ହେବ, କେଉଁ ଫଙ୍କସନ୍ଟା ଏଠି ସେମି ସର୍କଲ୍ ଫର୍ମରେ ହେବ। ସୋ ଦେଖନ୍ତୁ, ରେକ୍ଟାଙ୍ଗୁଲାର ଇଣ୍ଟିଗ୍ରେସନ୍ର ଇଏ ହେଉଛି, this is the question and ଏଠି ସଲ୍ୟୁସନ୍ ଆମେ ଏଠି ଷ୍ଟାର୍ଟ କରିବା। Integration minus infinity to infinity ଦେଇଥିବ, f x dx ଇଏ ଫର୍ମରେ ଦେଇଥିବ। ତ this is the f x dx function, okay, function of variable x variable ଏଠି ଦେଇଛି dx। କ'ଣ କହିଛି? If the integrand, ଆକୁ କ'ଣ କୁହାଯାଏ? ଇଣ୍ଟିଗ୍ରାଣ୍ଡ କୁହାଯାଏ। ଯେଉଁମାନେ କି ଇଣ୍ଟିଗ୍ରେସନର ବେସିକ୍ ଜାଣିଥିବେ, ଆକୁ ଇଣ୍ଟିଗ୍ରାଣ୍ଡ ବୋଲିକି କୁହାଯାଏ। Involve hyperbolic or parabolic function, then we use contour. ତ ଯେତେବେଳେ ଯେଉଁ ଇଣ୍ଟିଗ୍ରାଣ୍ଡ ଥିବ, ଏଇ ଯେଉଁ ଫଙ୍କସନ୍ ଏଠି ଅଛି, ଇଣ୍ଟିଗ୍ରାଣ୍ଡ ଆକୁ କୁହାଯାଏ ଏଫ୍ ଏକ୍ସ, ଇଏ ଯେତେବେଳେ ହାଇପରବୋଲିକ୍ ଅର୍ ପିରିୟଡ଼ିକ୍ ଫଙ୍କସନ୍ ଥିବ, okay, hyperbolic or periodic function ଥିବ, then we use rectangular contour. ସେତେବେଳେ ଆମେ ରେକ୍ଟାଙ୍ଗୁଲାର କଣ୍ଟରକୁ ୟୁଜ୍ କରିଥାଉ। For examples, e to the power z sin hz, hz କ'ଣ? Hyperbolic function. Sin hyperbolic z, cos hyperbolic z are the periodic function. ଏମାନଙ୍କୁ କ'ଣ କୁହାଯାଏ? Periodic function କୁହାଯାଏ। Example 2, tan hz periodic function, ଯାହାକୁ ଆମେ ଲେଖିଥାଉ ପାଇ I ହିସାବରେ ଲେଖିଥାଉ, ପାଇ ଆଇଓଟା। Sin z, cos z are the periodic function, ତାକୁ ଆମେ 2 ପାଇ ହିସାବରେ ଲେଖିଥାଉ। Tan z is a periodic function.
ଯାହାକୁ ଆମେ ଏଠି ପାଇ ହିସାବରେ ଆମେ ଲେଖିଥାଉ। ଓକେ, ଏଠି ଗୋଟେ ଜିନିଷ ନୋଟ୍ କରିବାର କଥା ହେଉଛି କି e to the power x ଯେଉଁ ଅଛି, ଇଏ ପିରିୟଡ଼ିକ୍ ନୁହେଁ। E to the power x is not a periodic function, it is purely exponential function. And ଆକୁ ଆମେ ପିରିୟଡ଼ିକ୍ କହିପାରିବା ଯେତେବେଳେ x is replaced by z। ଯେତେବେଳେ x ଜାଗାରେ ଏଠି z ଥିବ, that means e to the power z ଯଦି ହେବ, ତାହେଲେ ଆମେ ତାକୁ ପିରିୟଡ଼ିକ୍ ଫଙ୍କସନ୍ କହିବା। But here is e to the power x, so first we have to convert that function. କ'ଣ e to the power x ଯେଉଁ ଅଛି, ଆମେ ତାକୁ e to the power z କୁ ଫର୍ଷ୍ଟ କନଭର୍ଟ କରିବା। ଆମେ e to the power x କୁ, e to the power x କୁ ଆମେ e to the power z ରେ କନଭର୍ଟ କରିବା, ସୋ that କି ଆମେ ତାକୁ ପିରିୟଡ଼ିକ୍ ଫଙ୍କସନ୍ କରିପାରିବା। ଆଣ୍ଡ ପିରିୟଡ଼ିକ୍ ଫଙ୍କସନ୍ ହେଲେ ହିଁ ଆମେ ତାକୁ ରେକ୍ଟାଙ୍ଗୁଲାର କଣ୍ଟରରେ ସଲ୍ଭ କରିପାରିବା। ତ ଫର୍ଷ୍ଟ ଏଠି କ'ଣ ହେଲା କ'ଣ ନା, ଆମ ପାଖରେ ଯେଉଁ ବି ଏଠି ଫଙ୍କସନ୍ ଏଠି ଗିଭେନ୍ ଅଛି, ଆମ ପାଖରେ ଯେଉଁ ବି ଏଠି ଫଙ୍କସନ୍ ଗିଭେନ୍ ଅଛି, minus infinity to infinity e to the power ax upon e to the power x dx, limit ଦେଇଛି ଏଠି କେତେ? 0 to 1। Okay, ତ ବର୍ତ୍ତମାନ ଆମେ କ'ଣ କରିବା? We have to convert that function fx to fz। ଯେଉଁ ବି fx ଆମ ପାଖରେ ଫଙ୍କସନ୍ ଅଛି, fx ଯେଉଁ ବି ଫଙ୍କସନ୍ ଆମ ପାଖରେ ଗିଭେନ୍ ଅଛି, ତାକୁ ଆମକୁ fz କୁ ଏଠି କରିବାକୁ ପଡ଼ିବ। Okay, as I have done here in this cases. ଏଠି ମୁଁ କ'ଣ କରିଛି? ଯେଉଁ ବି fx function ଥିଲା ମୋ ପାଖରେ, fx ଯେଉଁ ବି ଫଙ୍କସନ୍ ଥିଲା, କେତେ ଥିଲା? E to the power ax by e to the power x plus 1 ଇଏ ଥିଲା ନା ମୋ ପାଖରେ, e to the power ax by e to the power x plus 1। ତାକୁ ମୁଁ କ'ଣ କରିବି ନା fz କରିଦେବି। ଓକେ, fz କରିଦେଲେ ଯେଉଁ x ଥିଲା ସେ z ଦ୍ୱାରା ଏଠି ରିପ୍ଲେସ୍ ହେଇଯିବ। ହେନ୍ସ ଇଏ ଆମର ଗୋଟେ ପିରିୟଡ଼ିକ୍ ଫଙ୍କସନ୍ ହେଇଯିବ, ଯାହାକୁ ଆମେ କଣ୍ଟର ଇଣ୍ଟିଗ୍ରେସନରେ ହେଲ୍ପରେ ସଲ୍ଭ କରିବା। ତ ଏଠି କ'ଣ ହେଲା ଦେଖନ୍ତୁ, fz ଯେଉଁ ହେଲା, fz e to the power az upon e to the power z plus 1, ଇଏ ଆମର ହେଇଗଲା। ଫାଇନାଲି ଆମର ଏମିତି ଗୋଟେ ଫଙ୍କସନ୍ ଆସିଗଲା ଯେଉଁଟାକି ପିରିୟଡ଼ିକ୍ ଫଙ୍କସନ୍। ତାକୁ ଏବେ ଆମେ ସଲ୍ଭ କରିବା, ଏବେ ଆମେ କଣ୍ଟର ଲଗାଇବା। ତ ସିଧା ଆମେ କ'ଣ ବାହାର କରୁଥିଲେ? ପୋଲ୍ ବାହାର କରୁଥିଲେ। ଫଙ୍କସନ୍ଟା ଆମର ଯେଉଁ ଜେନେରାଲ ଫର୍ମ, ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଗଲା ପରେ ଦେନ୍ ଆମେ ପୋଲ୍ସ ବାହାର କରୁଥିଲେ। ପୋଲ୍ସରେ ଆମେ କ'ଣ କରୁଥିଲେ? ଯେଉଁ ଡିନୋମିନେଟର ଅଛି ତାକୁ ଆମେ ଇକ୍ୱେଟ୍ କରୁଥିଲେ ଜିରୋ ସହିତ। ତ ଡିନୋମିନେଟର ଯେଉଁ ଆମ ପାଖରେ ଥିଲା e to the power z plus 1 equal to 0 କରୁଥିଲେ, that means e to the power z is equal to minus 1। ତାକୁ ଏକ୍ସପୋନେନ୍ସିଆଲ ଫର୍ମରେ ଯଦି ମାଇନସ୍ ୱାନ୍କୁ ଆମେ ଲେଖିବା, ତାହେଲେ ଏଠି ଆମେ ଲେଖାଯାଇପାରିବ ଇ ଟୁ the power, ଦେଖନ୍ତୁ ଯେଉଁ ଜେଡ଼୍ ହେଉଛି ଏଠି କ'ଣ, ଜେଡ଼୍କୁ ଆମେ ଏଠି ଲେଖିପାରିବା I pi, I pi is equal to e to the power I pi plus 2n pi। ଠିକ୍ ଅଛି, ତାକୁ ଏମିତି ଆମେ ଲେଖିପାରିବା। So this is implies that ଏଠି ଆମେ କେମିତି ଲେଖିପାରିବା ନା ଜେଡ଼୍ର ଯେଉଁ ଭ୍ୟାଲୁ ହେବ, ତ ଏଇ ଯେଉଁ I ପାଇ ଅଛି ଏଇଟା ହେଉଛି କ'ଣ ଜେଡ଼୍ର ଭ୍ୟାଲୁ, ବୁଝିହେଲା କି? ତେଣୁ ଜେଡ଼୍ is equal to କେତେ ହେବ? ଏ ଯେଉଁ ରାଇଟ୍ ସାଇଡ଼୍ରେ ଏଠି ଯେଉଁ ଭ୍ୟାଲୁ ଅଛି, that means I 2n plus 1 pi, sorry, 2 ଭୁଲ ଲେଖିଦେଲି, I pi plus 2n pi, ଇଏ ହେବ ଏତିକି ଆମର, ଯେଉଁଟାକି ଜେଡ଼୍ର ଭ୍ୟାଲୁ ହେବ, ଜେଡ଼୍ ଇକ୍ୱାଲ୍ ଟୁ ଏତିକି ହେବ। ଦେଖନ୍ତୁ ମୁଁ ଏଠି କ'ଣ କଲି ନା e to the power I pi ଲେଖିଲି, because ଇଏ ମୋତେ ରାଇଟ୍ ସାଇଡ଼୍ର ଭ୍ୟାଲୁ ସହିତ ଏଠି ଇଏ କରିବାର ଥିଲା, ଏକ୍ସପୋନେନ୍ସିଆଲରେ ଏଠି ଆମକୁ ବନେଇବାର ଥିଲା। ସୋ ଏଠି ଆମର ଜେଡ଼୍ର ଭ୍ୟାଲୁ କେତେ ହେଇଗଲା? ଇଏ I 2n plus 1 pi ହେଇଗଲା ଜେଡ଼୍ର ଭ୍ୟାଲୁ। ତ ଆମକୁ ଏଠି ମନେ ରଖିବାକୁ ପଡ଼ିବ କି ପୋଲ୍ ଯେଉଁ ହେବ ସେ ଏକ୍ଜାକ୍ଟଲି ଇଏ ପଏଣ୍ଟରେ ସିଙ୍ଗୁଲାର ହେବ ନାହିଁ। That means z equal to I 2n ତ ଏ ପଏଣ୍ଟରେ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେବ ନାହିଁ। ତ ପୋଲ୍ସ ହେଉଛି କ'ଣ ନା ଟୋଟାଲ୍ ଯେଉଁ ବି ଆମର କର୍ଭ ଅଛି ସେଠି ଫଙ୍କସନ୍ଟା ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଡିଫରେନ୍ସିଏବଲ୍ ହେବ ଏକ୍ସେପ୍ଟ ସମ୍ ପଏଣ୍ଟସ୍, ଯାହାକୁ ଆମେ ପୋଲ୍ସ ବୋଲିକି କହିଥାଉ। ଓକେ, ତୁମ ପାଖରେ ଯେଉଁ ବି ପଏଣ୍ଟ ଆସିଲା, ଇଏ ପଏଣ୍ଟ ଆସିଲା ଯେଉଁଠି ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେଉନି। ଓକେ, ତ ନାଓ ଆମେ ବର୍ତ୍ତମାନ କ'ଣ କରିବା? ଆକୁ ଡାଇଗ୍ରାମରେ ଆକୁ ଆମେ କନଭର୍ଟ କରିବା, ସୋ that କି ଆମର ରେକ୍ଟାଙ୍ଗୁଲାର ସେପ୍ କ'ଣ କେମିତି ହେବ ଆମେ ଚେକ୍ ଆଉଟ୍ କରିବା। ଓକେ, ସୋ ଏଠି ଯେଉଁ ଆମକୁ ପଏଣ୍ଟ ମିଳିଲା, ଆମକୁ ଏଇଥିରୁ ଓଭିୟସଲି ପଏଣ୍ଟ ମିଳିବ। ଆଣ୍ଡ ଏଠି ଯେଉଁ ଏନ୍ ଆମକୁ ମିଳିଲା, ଏଠି ଇଏ ଏନ୍ ହେଉଛି କ'ଣ? ଇଣ୍ଟିଜର। ତ ଏନ୍ର ଆମେ ଏଠି 0 ଠାରୁ ଆରମ୍ଭ କରି +1, -1, +2, -2 ଏଇଭଳି ଭାବେ ଆମେ ପୁଟ୍ କରିବା, ଠିକ୍ ଅଛି? ସୋ that କି ଆମେ ଦେଖିବା କି ଇମାଜିନାରୀ ଲାଇନ୍ରେ ତା ପଏଣ୍ଟ ସବୁ କେଉଁଠି ବନୁଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଏଠି ଏନ୍ର ଯେଉଁ ଭ୍ୟାଲୁ ଅଛି, ଏଠି ଏନ୍ର ଭ୍ୟାଲୁକୁ ଆମେ ଏଠି 0 ପୁଟ୍ କରିବା। ତ ଏନ୍ର ଭ୍ୟାଲୁକୁ ଏଠି 0 ପୁଟ୍ କଲେ ତ ଏଠି ଜେଡ଼୍ର ଭ୍ୟାଲୁ ଏଠି କେତେ ଆସିଯିବ? ତ ଇଏ ଟର୍ମଟା 0 ହେଇଯିବ, ଏଠି ଆସିଯିବ ଓନ୍ଲି ପାଇ I ଆସିଯିବ। ଓକେ, ତ ଆମେ ଏ ଯେଉଁ ଲାଇନ୍ ଅଛି, ଏଇଭଳି ଆମେ ଲାଇନ୍ ଆମେ ଡ୍ର କରିବା। ଗୋଟେ ହେଉଛି ରିଏଲ୍ ଲାଇନ୍, ଗୋଟେ ହେଉଛି ଇମାଜିନାରୀ ଲାଇନ୍। ତ ଏଠି I ଅଛି, ଇଏ ମାନେ ଇଏ ଇମାଜିନାରୀ ଲାଇନ୍ରେ ଏକ୍ଜିଷ୍ଟ କରିବ। ତାମାନେ କ'ଣ ଆସୁଛି? ପାଇ I ଆସୁଛି। ତ ଓଭିୟସଲି ଏଇ ପଏଣ୍ଟଟା ହେଉଛି କ'ଣ? 0, ଆଣ୍ଡ ଏଇଠି ଉପରେ ହିଁ ଏକ୍ଜିଷ୍ଟ କରିବ। ତ ଆମେ ସପୋଜ୍ କରନ୍ତୁ ଏଇଠି ଆମେ ପାଇ ଆଇକୁ ଏଠି ପ୍ଲେସ୍ କରେଇଲେ, ଠିକ୍ ଅଛି। ଦେନ୍ ଆମେ ଏଗେନ୍ ପୁଟ୍ କରିବା କ'ଣ? +1 ପୁଟ୍ କରିବା। 0 ପରେ +1 ପୁଟ୍ କରିବା। +1 ଆମେ ଯେତେବେଳେ ପୁଟ୍ କରିବା, ତୁମକୁ ଇରେଜ୍ କରିଦେଉଛି ସୋ that କି ଆପଣଙ୍କୁ ଟିକେ କ୍ଲିଅର୍ ଦେଖାଯିବ। ଏଠି ଏନ୍ର ଭ୍ୟାଲୁ ଆମେ ଯଦି +1 ଏଠି ପୁଟ୍ କରୁଛେ, ତ ଏଠି ଆମର ଭ୍ୟାଲୁ କେତେ ଆସିଯିବ? ଜେଡ଼୍ is equal to, ତ ଏଠି ପୁଟ୍ କରନ୍ତୁ +1, ଏଠି ଆସିଯିବ କେତେ? 2 + 1 3 ଆସିଯିବ, କାରଣ 2 ଇଣ୍ଟୁ ଏନ୍ର ଭ୍ୟାଲୁ ଆମେ 1 ନେଇଛେ। ତ 2 + 1, that is 3। ତାମାନେ ଇଏ ହେଉଛି I ଆଉ ପାଇ ଏପଟେ ଅଛି, ତାହେଲେ 3 pi i, 3 pi i। ଏନ୍ର value ଯେତେବେଳେ ଆମେ 1 ନେଉଛେ, ତ ଜେଡ଼୍ର ଭ୍ୟାଲୁ 3 ପାଇ I ହେଉଛି। ସିମିଲାରଲି -1 ଯଦି ଆମେ ନେବା, ଜେଡ଼୍ର ଭ୍ୟାଲୁ ଆସିଯିବ କେତେ? -1 ନେଲେ ଏଠି ଆମର ଆସିଯିବ ପାଇ I ଆସିଯିବ। -1 ନେଲେ ଏଠି କେତେ ଆମର ଆସିଯିବ ଦେଖିବା। -2 + 1, ମାଇନସ୍ ପାଇ I ଆସିଯିବ, ଠିକ୍ ଅଛି। ତ ଏଇଭଳି ଭାବେ ଆମର ଏଠି କଣ୍ଟିନ୍ୟୁ। ହାଲାକି ଆମେ ବର୍ତ୍ତମାନ ମାଇନସ୍ଟାକୁ ନେଗ୍ଲେକ୍ଟ କରିବା, because ଆମକୁ ମାଇନସ୍ ନେବାର ହିଁ ନାହିଁ। କଚି ରେସିଡ୍ୟୁ ଥିଓରମ୍ ଆକର୍ଡ଼ିଂଲି ଆମକୁ କେବଳ ପଜିଟିଭ୍ ନମ୍ବର ନେବାର ଅଛି। ଆମର ଏଠି ଥିଲା ନା 2 pi I summation r plus, ତାର ମାନେ ହେଉଛି ଆମକୁ କେବଳ ପଜିଟିଭକୁ ଏଠି କନସିଡ଼ର କରିବାର ଅଛି, ଯିଏକି ଯେଉଁ ଭ୍ୟାଲୁ କି ଆମର କର୍ଭ ଇନସାଇଡ଼୍ରେ ରହୁଛି। ଓକେ, କର୍ଭ ଭିତରେ ଯେଉଁଗୁଡ଼ା ରହୁଛି ତାକୁ ଆମକୁ ଏଠି ଚେକ୍ କରିବାର ଅଛି। ଓକେ, ତ ମାଇନସ୍ ପାଇ I ଯେଉଁଟା ହେଉଛି ସେଇଟା ବାହାରେ ରହିଯାଉଛି, ତାକୁ ଆମକୁ କନସିଡ଼ର କରିବାର ନାହିଁ। ଏଟାକୁ ମୁଁ ସବୁଥିରେ ଏକ ଆପଣଙ୍କୁ କହି ଆସୁଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମଧ୍ୟ ସେମି ସର୍କଲରେ ମଧ୍ୟ ଯାହା ହେଇଥିଲା ଏଥିରେ ସେମ୍ ହେଉଛି। ବାସ୍ ଟିକେ ଆପଣଙ୍କୁ ଖାଲି ରେକ୍ଟାଙ୍ଗୁଲାର ଫର୍ମାଟ୍ରେ ଆମକୁ ଏଠି ଚାରିଟା ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, ସେତିକି ମନେ ରଖନ୍ତୁ। ତ ଏଠି ଆମେ ଓନ୍ଲି ପାଇ ଏଇଟାକୁ ହିଁ ଏଠି କନସିଡ଼ର କରିବା। ବାକି 2 pi, 3 pi, 5 pi ଏତେ ବଡ଼ ଆମକୁ ରେକ୍ଟାଙ୍ଗଲ କରିବା ଦରକାର ନାହିଁ। ଆମକୁ ଗୋଟେ ୟୁନିଟ୍ ରେକ୍ଟାଙ୍ଗଲ ଦରକାର, ଯେଉଁଟାକି ଆମକୁ ଷ୍ଟାର୍ଟିଂ ଭ୍ୟାଲୁକୁ ନେଇକି ଆମକୁ ଏଠି କରିବାର ଅଛି। ଓକେ, ତ ଦେଖନ୍ତୁ, ପାଇ ଆଇକୁ ମୁଁ ଏଠି ରଖିଲି, ଏଇ ଜାଗାରେ ରଖିଲି ଆଣ୍ଡ ଇଏ ରେକ୍ଟାଙ୍ଗଲଟାକୁ ମୁଁ ଏଠି ଡ୍ର କଲି, ଠିକ୍ ଅଛି। ପାଇ ଆଇଟାକୁ ତା ମିଡ଼୍ରେ ରଖିଲି। ଏଇ ଯେଉଁ ଲାଇନ୍ ଅଛି, ଆପଣ ଦେଖୁଛନ୍ତି, ଏଠି ମୁଁ ପାଇ ଆଇଟା ଏଠି ମିଡ଼୍ରେ ରହିଛି ଆଣ୍ଡ ଇଏ ମୋର ରେକ୍ଟାଙ୍ଗଲ ହେଇଗଲା। ଆଣ୍ଡ ରେକ୍ଟାଙ୍ଗଲରେ ଆମର ଆରୋ କେଉଁ ଆଡ଼େ ରହିବ? ଇଏ ଆରୋ ଏଠି, ଏଠି, ଦେନ୍ ଉପରକୁ ଉଠିଲା, ଦେନ୍ ଇଆଡ଼େ ଚାଲିଲା। ତ ହରାଇଜେଣ୍ଟାଲ ଆଣ୍ଡ ଭର୍ଟିକାଲ ଇଏ ଟାଇପ୍ର ଇଏ ସବୁ ଚାଲିବ। ଓକେ, ତ କ୍ଲୋଜ୍ଡ କର୍ଭ ଇଏ ହେଉଛି। ତ କ୍ଲୋଜ୍ଡ କର୍ଭରେ ଏଠି ଆମର କ'ଣ ଭର୍ଟିକାଲ ଅଛି, ହରାଇଜେଣ୍ଟାଲ ଅଛି, ଏଇ ଟାଇପ୍ର ଇଏ ରେକ୍ଟାଙ୍ଗଲ ଫର୍ମରେ ଅଛି। ବୁଝିହେଲା? ତ ଆମକୁ ଏଠି ଯଦି ଆମେ 2 pi i, 3 pi i, 5 pi ଏମିତି ନେବା ତ ବହୁତ ବଡ଼ ହେବ। ତ ଆମେ କେବଳ ୟୁନିଟ୍ ଯେଉଁ ଭ୍ୟାଲୁ ଅଛି ତାକୁ ଆମେ ନେଇକି ଯିବା। ତ ପାଇ ଆଇଟାକୁ ହିଁ କନସିଡ଼ର କରିକି ଆମେ ଚାଲିବା। ତ ଇଏ ମାନି ନେବା କି here only one simple pole laying inside C, which is z is equal to pi I. ତ ଆମେ ଇଏ ଏଇଟାକୁ ଆମେ C ନେଇଯିବା। ଏଇ ଯେଉଁ ଟୋଟାଲ୍ ଅଛି ଆକୁ C consider କରିବା। ଆପଣ ଏଠି ଲେଖିଦେବେ C ବୋଲିକି। ତ ଏଠି ଆମେ ଏକ୍ଜାକ୍ଟଲି ଗୋଟେ ହିଁ ଭ୍ୟାଲୁ ନେବା, ନେଗେଟିଭ୍ ଭ୍ୟାଲୁ ନେବାର ନାହିଁ, କାରଣ ନେଗେଟିଭ୍ ଭ୍ୟାଲୁ ଏଠି ରେକ୍ଟାଙ୍ଗଲ ଭିତରେ ଏକ୍ଜିଷ୍ଟ କରୁନାହିଁ। ତ simple pole, that means କି there is only one value pi I which exists inside C, so we will consider that value.
That is z is equal to pi I, we will consider that, okay? And ତାକୁ consider କରିକି we directly apply the Cauchy residue theorem, and the Cauchy residue theorem is saying that କି integration over C fz dz is equals to 2 pi I into sum of the residue at pole. That means ये जो value ମତେ ମିଳିଛି, sum of the residue at pole, okay, summation r plus ये जो value ଅଛି which lies inside C, that means which implies that residue z equal to pi I, जो भी ଆମ ପାଖରେ given point ଆମେ ନେଲେ, exactly ଗୋଟେ point ଆମେ ନେଇଛେ, ସେଇ ପଏଣ୍ଟଟାକୁ ଆମେ ଏଠି ଚେକ୍ ଆଉଟ୍ କରିବା, so that z is equal to pi I fz is equal to limit z tends to pi I e to the power az upon d by dz of a denominator ଟାକୁ ଏଠି ଡିଫରେନ୍ସିଏଟ୍ କରାଯିବ, ଓକେ? ଡିନୋମିନେଟରଟାକୁ ଏଠି ଡିଫରେନ୍ସିଏଟ୍ କରାଯିବ, ସୋ that କି limit z tends to pi I e to the power az upon e to the power z ଇଏ ଆସିଗଲା, ଠିକ୍ ଅଛି? ଯେଉଁଠି z tends to pi I ମୁଁ ଯେତେବେଳେ ପୁଟ୍ କରିବି, ତ ଇଏ ଆସିବ ମୋର ଏଠି e to the power a pi I upon e to the power pi I, ଯାହାର ଭ୍ୟାଲୁ ଏଠିକି ଆସିଲା e to the power minus of e to the power a pi I, ଠିକ୍ ଅଛି? Minus of e to the power a pi I ଏଠି ଆସିଗଲା। Got it? ତାମାନେ ଆମର ଏଠି ରେସିଡ୍ୟୁ କେତେ ଆସିଲା? ରେସିଡ୍ୟୁ ଏଠି ଆସିଗଲା minus e to the power a pi I. It implies that ଆମେ ଏଠି, that means integration over C fz dz is equal to 2 pi I into residue z is equal to pi I point ଆମର residue ଯାହା ବି ଥିଲା, ତାକୁ ଆମକୁ ଏଠି ରଖିବାକୁ ପଡ଼ିଲା। This means that କି 2 pi I କୁ ଏଠି ଆମେ ମଲ୍ଟିପ୍ଲାଏ କଲି କାହା ସହିତ? ଯେଉଁ ବି ରେସିଡ୍ୟୁ ଆମର ଏଠି ବାହାରିଥିଲା, minus of e to the power a pi I ସହିତ ଆମେ ମଲ୍ଟିପ୍ଲାଏ କଲେ। ତ minus of a to e to the power a pi I କୁ ମଲ୍ଟିପ୍ଲାଏ କଲା ପରେ ଆମ ପାଖରେ ଭ୍ୟାଲୁ ଏଠି କେତେ ଆସିଲା? Minus 2 pi I e to the power a pi I ଆସିଗଲା। ଓକେ, କ୍ଲିଅର? ଏବେ ବର୍ତ୍ତମାନ ଆମ ପାଖରେ ଏଫ୍ ଜେଡ଼୍ ଆଉ ଡିଜେଡ଼୍ର ଭ୍ୟାଲୁ ଆସିଗଲା, ଯେଉଁଟାକି ଇଣ୍ଟିଗ୍ରେସନ୍ ଓଭର ସିରେ ଏଫ୍ ଜେଡ଼୍ ଡିଜେଡ଼୍ର ଭ୍ୟାଲୁ କେତେ ଆସିଗଲା? Minus 2 pi I e to the power a pi I. Got it? ଏବେ ଆମେ କ'ଣ କରିବା ନା ଟୋଟାଲ୍ ଏଠି ଦେଖିବା କି ଯେଉଁ ଆମର ଏଇ ଯେଉଁ ଲାଇନ୍ ଅଛି, ରିଏଲ୍ ଲାଇନ୍ ଅଛି, ଏ ଆମର vertical line, horizontal line, again horizontal, vertical, ଏଇ ଟାଇପ୍ରେ ଆମେ ଆକୁ ଚେକ୍ ଆଉଟ୍ କରିବା। ତ ଆମର ଏଠି ଚାରିଟା ଇଣ୍ଟିଗ୍ରାଲ୍ ହେବ। ତ ଗୋଟେ, ଦୁଇଟା, ତିନିଟା ଆଣ୍ଡ ଚାରିଟା। ଏଠି ଆମେ ଯେଉଁ ବି ଲିମିଟ୍ ଯେତିକିରୁ ଯେତିକି ଅଛି, ଆମେ ସେତିକିରୁ ଇଣ୍ଟିଗ୍ରେସନ୍ରେ ଦେବା, ବୁଝିହେଲା? ତେଣୁ ବର୍ତ୍ତମାନ ଆମ ପାଖରେ ଏଠି ଫର୍ଷ୍ଟ କେସେସ୍ରେ ଏଠି କ'ଣ ହେଲା ଦେଖନ୍ତୁ। ତ ଏବେ ଦେଖନ୍ତୁ, ଚାରିଟା ଏଠି ମୁଁ ଏଠି ଲିମିଟ୍ ନେଲି। ଲିମିଟ୍ ମାନେ ଫାର୍ଷ୍ଟ ଇଏ ରିଏଲ୍ ଲାଇନ୍ ଆମର ରହିଲା ମାଇନସ୍ ଆର୍ରୁ ଆର୍, ମାଇନସ୍ ଆର୍ରୁ ଆର୍, ଦେନ୍ ଉପରକୁ ଉଠିଲା। ଇଏ ଯେଉଁ ଲାଇନ୍ଟା ହେଲା ଆମର ଭର୍ଟିକାଲ୍ ଲାଇନ୍ଟା, ଇଏ ଆମର କେତେ ହେଲା? ତାର ଲିମିଟ୍ କେତେ ହେଲା? 0ରୁ 2 ପାଇ ହେବ। ତାର ଲିମିଟ୍ 0ରୁ 2 ପାଇ ହେବ। ଓକେ, ଇଏ ଦେଖନ୍ତୁ, ତ 0ରୁ 2 ପାଇ ହେବ। Okay, r plus 2 pi I ଯେଉଁଠି ଅଛି, ଆର ଲିମିଟ୍ ହେବ 0ରୁ 2 ପାଇ, ବୁଝିହେଲା? ଆଣ୍ଡ ଏଠି ଆମର କେତେ ଅଛି? ତ ଭ୍ୟାଲୁ କେତେ ଅଛି? R plus I y, f r plus I y cross I d y, ଠିକ୍ ଅଛି? ଦେନ୍ ପୁଣି ଏଗେନ୍ ହରାଇଜେଣ୍ଟାଲ ଲାଇନ୍ ଆସିଲା ଆର୍ରୁ ମାଇନସ୍ ଆର୍। ତ ଏ ଯେଉଁ ଏଠି ଅଛି କେତେ? ଆର୍ ଥିଲା ଆଣ୍ଡ ଇଏ ପଏଣ୍ଟଟା କେତେ ଥିଲା? ମାଇନସ୍ ଆର୍ ଥିଲା। ତ ଆର୍ରୁ ମାଇନସ୍ ଆର୍ ଏଗେନ୍ ଯିବ ଆଣ୍ଡ ଦେନ୍ ସେ କ'ଣ କରିବ? ପୁଣି ଏଗେନ୍ ତଳକୁ ଖସିବ। ତ ଆମେ ଏଠି ଉପରକୁ ଯେତେବେଳେ ଏଠି ନେଇଥିଲେ, ଇଏ ଲାଇନ୍ରୁ ସିଧା ଉପରକୁ ନେଇଥିଲେ ଭର୍ଟିକାଲ କରିକି, ତ ଏଠି କେତେ ଥିଲା? ଲିମିଟ୍ ଥିଲା 0ରୁ 2 ପାଇ ଥିଲା, ମାନେ 2 ପାଇଟା ଉପରେ ଥିଲା। ଏଠି ଆମେ ୟାକୁ କ'ଣ କରିବା? ତ ସାଇଜ୍ କରି ସବୁ ଇଣ୍ଟିଗ୍ରେସନ୍ କରାହେଉଛି, ଏଥିରେ କନଫ୍ୟୁଜନ୍ ହେବାର କିଛି ବି ନାହିଁ। 0ରୁ 2 ପାଇ, 2 ପାଇଟାକୁ ତଳେ ରଖାହେଉଛି, ତାମାନେ ଏଠି ତଳ ଆଡ଼କୁ ଖସୁଛି, ହେଲା? ଇଆଡ଼କୁ ଗଲା, ଦେନ୍ ଉପରକୁ ଉଠିଲା, ଦେନ୍ ଇଆଡ଼କୁ ଆସିଲା, ଦେନ୍ ତଳକୁ ଖସିଲା। ତ ଇଏ ଟାଇପ୍ର ଓଭରଅଲ୍ ଆମର ଯେଉଁ ରେକ୍ଟାଙ୍ଗଲ ଫର୍ମ ହେଉଛି, ତ ଆମେ ସବୁଠି ଏଠି ତାର ଲିମିଟ୍ ମଧ୍ୟ ନେଇଗଲେ ସେଇ ହିସାବରେ। ତ ମାଇନସ୍ ଆର୍ରୁ ଆର୍, 0ରୁ 2 ପାଇ, ଆର୍ରୁ ମାଇନସ୍ ଆର୍, ବୁଝିହେଲା କି? ଦେଖନ୍ତୁ, ଇଏ ଲାଇନ୍ଟା ଆମର ଯାଇଥିଲା, ଏ ଲାଇନ୍ଟା ଆମର କ'ଣ ଯାଇଥିଲା? ଆର୍ରୁ, ସରି, ମାଇନସ୍ ଆର୍ରୁ ଆର୍ ଯାଇଥିଲା। ଓକେ, ତ ଯଦି ମାଇନସ୍ ଆର୍ରୁ ଆର୍ ଯାଇଥିଲା ଇଏ ଫାଷ୍ଟ ଇଣ୍ଟିଗ୍ରେସନ୍ଟା, ତ ଏଗେନ୍ ଯେତେବେଳେ ରିଟର୍ନ କରିବ, ତ ରିଟର୍ନ ଯେତେବେଳେ କରିବ, ଓଭିୟସଲି କେତେ ହେବ? ମାଇନସ୍ ଆର୍ଟା ଉପରେ ରହିବ, ଆର୍ଟା ତଳେ ରହିବ, ପଜିଟିଭ୍ ଭ୍ୟାଲୁ। ବୁଝିହେଲା? କ୍ଲିଅର୍? ଏତିକି କ୍ଲିଅର୍ ହେଲେ ନା ନାହିଁ କୁହନ୍ତୁ। ତ ଏତିକିର ଯେଉଁ ଭ୍ୟାଲୁ ହେବ, ଇଏ କାହା ସହିତ ସମାନ ହେବ ଏଠି? Minus two pi I e to the power a pi I. ଯେଉଁ ଭ୍ୟାଲୁ ମୋ ପାଖରେ ଥିଲା, ଟୋଟାଲ୍ ଯେଉଁ କର୍ଭଟା ଆମର କେତେ ଥିଲା? Integration over C. ଟୋଟାଲଟାକୁ ଆମେ କେତେ ଧରୁଛେ? ଟୋଟାଲ୍ ରେକ୍ଟାଙ୍ଗଲକୁ ଆମେ କେତେ ଧରୁଛେ? ସି ଧରୁଛେ ନା? ବୁଝିପାରୁଛନ୍ତି ନା ନାହିଁ? ତ ଏ ଯେଉଁ ସି ଯେଉଁ କର୍ଭ ଅଛି, ଏଠି ମୁଁ ଚାରିଟା ଇଣ୍ଟିଗ୍ରାଲରେ ବାହାର କଲି। ଏ ସି କର୍ଭଟା ଯେଉଁ ଚାରିଟା ଲାଇନ୍କୁ ଏଠି କନସିଡ଼ର କରିକି ହେଉଛି। ପ୍ରଥମ ଲାଇନ୍ ଇଏ ତଳେ ଲାଇନ୍ଟା ଯେଉଁଟା ଅଛି ସେଟା, ପ୍ଲସ୍ ଏଇଟା ଭର୍ଟିକାଲ, ଏଗେନ୍ ଏଠି ହରାଇଜେଣ୍ଟାଲ ରିଭର୍ସର, ଏଗେନ୍ ତଳକୁ ଖସିଲା। ତ ଇଏ ଚାରିଟା ଲାଇନ୍କୁ ନେଇକି ହିଁ ସି ହେଉଛି। ତ ଇଏ ଯେଉଁ ସି ଅଛି ଚାରିଟା ଲାଇନ୍କୁ, ମୁଁ ତାକୁ ଏଠି ଲେଖିଲି। କ୍ଲିଅରଲି ଭଲ ଭାବେ ବୁଝନ୍ତୁ। ଇଏ ଚାରିଟା ଲାଇନ୍ ମୁଁ ଲେଖିଲି, ହେଲା। ତ ଆର ଭ୍ୟାଲୁ କେତେ ହେଉଥିଲା ଆମର? ଟୋଟାଲ୍ ଜେଡ଼୍ର ଭ୍ୟାଲୁ କେତେ ହେଉଥିଲା? ଏତିକି ହେଉଥିଲା, minus two pi I e to the power a pi I. ତେଣୁ ଆର ଭ୍ୟାଲୁ ତ ଆମେ ଚାରିଟା ଯେତେବେଳେ ଭାଙ୍ଗିଦେବା, ତା ଭ୍ୟାଲୁ କେତେ ହେବ? ସେତିକି ହିଁ ହେବ ନା? ସେତିକି ହେବ। ତେଣୁ ଏତିକିକୁ ରଖିଲି ମୁଁ ଇକ୍ୱେସନ୍ ୱାନ୍। ଏତିକି ଯାକେ ଆପଣ କ୍ଲିଅରଲି ବୁଝିପାରିଲେ? କ୍ଲିଅରଲି ବୁଝିପାରିଲେ? ତାପରେ ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା, ଆମେ ଜାଣିଛେ କମ୍ପ୍ଲେକ୍ସ ଆନାଲିସିସ୍ରେ, ଯେଉଁ ଆମର ମ୍ୟାଟ୍ରିକ୍ସ ସ୍ପେସ୍ରେ ମଧ୍ୟ ଆପଣଙ୍କୁ ମୁଁ ପଢ଼େଇଥିଲି, ଟପୋଲୋଜିକାଲ ସ୍ପେସେସ୍ରେ ଆପଣ ପଢ଼ିଥିବେ କି ଯଦି ଆମେ ମଡୁଲସ୍ କରୁଛେ, ତ ସିଏ ଓଭିୟସଲି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ହେବ। ମାନେ ଏ ପ୍ଲସ୍ ବିର mod is always less than equal to ଏର ମଡ଼୍ ପ୍ଲସ୍ ବିର ମଡ଼୍। ଇଏ ଜିନିଷ, ଇଏ ଫର୍ମୁଲା ଆପଣ ଭଲ ଭାବେ ଜାଣିଛନ୍ତି। ଇଏ ରୁଲ୍ସ, ଇଏ ପ୍ରପର୍ଟିଜ୍ ଅଛି ଏଠି। ଏ ପ୍ଲସ୍ ବିର ମଡ଼୍ ଯେଉଁ ହେବ, ସିଏ always less than and equals to ହେବ ଯଦି ଆମେ ତାର ଇଣ୍ଡିଭିଜୁଆଲ୍ ମଡ଼୍ କରିବା, a mod plus b mod. Clear ହେଲେ ଏତିକି? ତେଣୁ ବର୍ତ୍ତମାନ ସେଇ କନସେପ୍ଟ ଏଠି ଆସିଗଲା, କାରଣ ଇଏ ହେଉଛି ଟୋଟାଲ୍ କ'ଣ? ଏ ପ୍ଲସ୍ ବିର ମଡ଼୍। ଭାବି ନିଅନ୍ତୁ, ଏ ପ୍ଲସ୍ ବିର ମଡ଼୍ ହେଉଛି ଏ total F Z D Z. ତ ତାକୁ ଆମେ କ'ଣ କରିଛେ? ଖଣ୍ଡ ଖଣ୍ଡ କରିଦେଇଛେ। ତ ଓଭିୟସଲି ଯେଉଁ ଖଣ୍ଡ ଖଣ୍ଡ ଯେଉଁଗୁଡ଼ା କରିଛେ, ସେଠି ଯେତେ ବି ଭ୍ୟାଲୁ ଅଛି, ନେଗେଟିଭ୍ ହଉ, ପଜିଟିଭ୍ ହଉ, ଯାହା ହଉ, ତାକୁ ଯେତେବେଳେ ଆମେ ଇଣ୍ଡିଭିଜୁଆଲ୍ ମଡ଼୍ କରିବା, ତ ଆର ଭ୍ୟାଲୁ ଯେଉଁ ହେବ, ଏ ଯେଉଁ ଟୋଟାଲ୍ ଆମେ ପିସ୍ ପିସ୍ କରିଛେ, ଚାରିଟା ପିସ୍ରେ ଆମେ ୟାକୁ ଇଣ୍ଟିଗ୍ରେସନ୍ କରିଛେ, ଇଏ ଓଭିୟସଲି ୟାଠାରୁ ବଡ଼ ହେବ। କାହିଁକି ବଡ଼ ହେବ? କାରଣ ଇଏ ପ୍ରପର୍ଟିଜ୍ ଆକର୍ଡ଼ିଂଲି ବଡ଼ ହେବ। ଏର ମଡ଼୍ ପ୍ଲସ୍ ବିର ମଡ଼୍, ଇଏ ପ୍ରପର୍ଟିଜ୍ ଆକର୍ଡ଼ିଂଲି ବଡ଼ ହେବ। ଇଏ ଜିନିଷ ମାଇଣ୍ଡରେ ପୁରା ପୂରେଇକି ରଖନ୍ତୁ। ବୁଝିଗଲା? ତ ଇକ୍ୱେସନ୍ ୱାନ୍ ମୁଁ ଆକୁ ଦେଇଥିଲି। କେଉଁଟାକୁ ଦେଇଥିଲି? ଏ ବାଲାଟାକୁ ଆମେ ଇକ୍ୱେସନ୍ ୱାନ୍ ମୁଁ ଦେଇଥିଲି। ତେଣୁ ସେଇ ଫର୍ମୁଲାକୁ ମୁଁ ଏଠି ଇମ୍ପ୍ଲିମେଣ୍ଟ କଲି କି now 0 to 2 pi f r plus I y I d y ର mod is always less than and equals to କ'ଣ? ତାର ମୁଁ ଇଣ୍ଡିଭିଜୁଆଲ୍ ଯଦି ମଡ଼୍ କରିବି, individual mod 0 to 2 pi f r plus I ୱାଇର mod, ତାର ଇଣ୍ଡିଭିଜୁଆଲ୍ ମଡ଼୍, I D ୱାଇକୁ ଅଲଗା ଅଲଗା ମୁଁ ମଡ଼୍ କଲି, which is equals to, ଦେଖନ୍ତୁ, f r plus I y, ଆକୁ ମୁଁ ଇଣ୍ଡିଭିଜୁଆଲ୍ ଗୋଟେ ମଡ଼ରେ ରଖିଛି, I D ୱାଇକୁ ଗୋଟେ ଅଲଗା ମଡ଼ରେ ରଖିଛି। ତେଣୁ ଆମେ ଜାଣିଛେ ବର୍ତ୍ତମାନ କ'ଣ? ଆମେ ଜାଣିଛେ କି ଏଫ୍ ଜେଡ଼୍ର ଯେଉଁ ଭ୍ୟାଲୁ ହେବ, ଏଫ୍ ଜେଡ଼୍ର ଭ୍ୟାଲୁ ହେବ କେତେ? E to the power a z by e to the power z plus one. ଇଏ ଜିନିଷ ଆମେ ଜାଣିଛେ, କନସିଡ଼ର କରିଛେ। ତ ଜେଡ଼୍ର ଭ୍ୟାଲୁ ଏଠି ଆମର କେତେ ରହିଲା? ଆର୍ ପ୍ଲସ୍ I Y ଏଠି, ଠିକ୍ ଅଛି। ଏଠି ଜେଡ଼୍ର ଭ୍ୟାଲୁ କେତେ ଅଛି? ଆର୍ ପ୍ଲସ୍ I Y ଅଛି। ଭଲ ଭାବେ ବୁଝନ୍ତୁ, ପୁରା ଡିସିପ୍ଲିନ୍ ହେଇକି ବୁଝନ୍ତୁ, ବୁଝିପାରିବେ। ଆର୍ ପ୍ଲସ୍ I Y ଅଛି। ତେଣୁ ଏଫ୍ ଜେଡ଼୍ର ଭ୍ୟାଲୁ ଆମେ ଜାଣିଛେ କେତେ? E to the power a z by e to the power z plus one. ଇଏ ଆମେ ଜାଣିଛେ ଭଲ ଭାବେ, ଓକେ, ଯେଉଁଟାକି କ୍ୱେଶ୍ଚିନ୍ରେ ଅଲରେଡ଼ି ଆମର ଗିଭେନ୍ ଅଛି। ତେଣୁ ସେ ଫର୍ମୁଲାକୁ ମୁଁ ଏଠି ଇମ୍ପ୍ଲିମେଣ୍ଟ କଲି, ସୋ that କି 0 to 2 pi mod ରହିଲା e to the power a r plus I y, e to the power a z, a z ଥିଲା। ଜେଡ଼୍ର ଭ୍ୟାଲୁ କେତେ? R plus I y, e to the power a r plus I y upon ତଳେ କେତେ ଥିଲା? E to the power z plus one. ତାମାନେ ଇ ଟୁ the power ଜେଡ଼୍ର value କେତେ? R plus I y plus one. Clear? ଏତିକି କ୍ଲିଅର୍ ହେଲେ ନା ନାହିଁ କୁହନ୍ତୁ। ଏତିକି କ୍ଲିଅର୍ I think ଆପଣମାନେ ହେଇସାରିଥିବେ ଅଲରେଡ଼ି। ତେଣୁ ବର୍ତ୍ତମାନ ମୋ ପାଖରେ ଯେଉଁ ଭ୍ୟାଲୁ ଏଠି ଅଛି, ଇଏ ଲାଇନ୍ଟା I D Y, I D ୱାଇକୁ ମୁଁ ଏଠି ଇଣ୍ଡିଭିଜୁଆଲ୍ ଏଠି ମଡ଼୍ କରିକି ରଖିଲି, ଆଇର ମଡ଼୍, ଡି ୱାଇର ମଡ଼୍। ଦେଖନ୍ତୁ, ଏଠି କଲି କ'ଣ? ଏଠି କଲି କ'ଣ ମୁଁ? ଏଠି ଏଫ୍ ଆର୍ ପ୍ଲସ୍ I ୱାଇକୁ ଏଠି ଯେଉଁ ଏଫ୍ ଜେଡ଼୍ର ଯେଉଁ ଭ୍ୟାଲୁ ଆମ ପାଖରେ କ୍ୱେଶ୍ଚିନ୍ରେ ଆମେ କରିଥିଲେ, ତାକୁ ମୁଁ ଏଠି ଆର୍ ପ୍ଲସ୍ I Y ଫର୍ମରେ ଏଠି ଲେଖିଲି। ଦେନ୍ I D Y ଯେଉଁ ଥିଲା ମଡ଼ଟା, ତାକୁ ମୁଁ କ'ଣ କଲି ଏଠି ଇଣ୍ଡିଭିଜୁଆଲ ତାକୁ ମୁଁ ଭାଙ୍ଗିଦେଲି, ତାକୁ ବି ଭାଙ୍ଗିଦେଲି। I D ୱାଇକୁ ମୁଁ ଆଇର ଗୋଟେ ମଡ଼ କରିଦେଲି ଆଣ୍ଡ ଡି ୱାଇର ଗୋଟେ ସେପାରେଟ୍ ମଡ଼ କରିଦେଲି। ଏତିକି ସରିଲା। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ବଡ଼, ତ କନଫ୍ୟୁଜନ୍ ହୁଅନ୍ତୁନି, ଆରାମସେ ପଢ଼ନ୍ତୁ, ନୋଟ୍ କରନ୍ତୁ, ବୁଝିପାରିବେ, କନସେପ୍ଟ କ୍ଲିଅର୍ ହେଇଯିବ। We know that e to the power I ଥିଟାର value ଆମେ ଭଲ ଭାବେ ଜାଣିଛେ। ଇଏ ଫର୍ମୁଲା ଅଛି, e to the power I theta is equal to cos theta plus I sin theta. That means ଯଦି ଆମେ ତାର ମଡ଼ କରୁଛେ e to the power I ଥିଟାର, ତ ଏଠି ଆମର ଇଏ ଓଭିୟସଲି କେତେ ହେଇଯିବ? Cos square theta plus sin square ଥିଟାର root over, ଯେଉଁଠି cos square theta sin square ଥିଟାର value କେତେ? ୱାନ୍। ୱାନ୍ର root over which is equal to one. ଇଏ ଜିନିଷ ଆମେ ଭଲ ଭାବେ ଜାଣିଛେ। ଆଇ ଯେଉଁ ଆମର cos square theta plus sin square ଥିଟାର value ହେଉଛି ୱାନ୍ ଆଉ ଇଏ ତାର ରୁଟ୍ ଓଭର୍ ହେଉଛି ୱାନ୍। ତ ଓଭରଅଲ୍ ଆମ ପାଖରେ ଆଇର ଏଠି ରୁଟ୍ ଓଭର୍ କେତେ ହେଇଗଲା? E to the power I theta ଯେଉଁଟାର ମଡ଼ ଯଦି ଆମର ୱାନ୍ ହେଲା, that means କି ଆଇର mod which is equals to 1. Got it? 1. And ତାକୁ ଆମେ କେମିତି ଲେଖିପାରିବା? E to the power I pi by 2. କେମିତି ଲେଖିପାରିବା? E to the power I pi by 2. Clear? ଏତିକି କ୍ଲିଅର୍ ହେଲେ ତାପରେ ଦେଖନ୍ତୁ, ଏଠି ଆମ ପାଖରେ ଯେଉଁ ଭ୍ୟାଲୁ ଏଠି ରହିଲା, ଇଏ ଯେଉଁ ଟର୍ମଟା ଦେଖନ୍ତୁ, 0 to 2 pi e to the power a r, ଗୁଣିଦେଲି, ଏଇ ଯେଉଁ ଏଟାକୁ ଭିତରେ ଗୁଣିଦେଲି, e to the power a r into dot ଯେଉଁ ଦେଇଛି dot e to the power I a y, ଆକୁ କରିଦେଲି, ମଡ଼ ଦେଲି, ଅପନ୍ ରଖିଲି e to the power r plus I y plus one, ତଳେ ଏ ଭ୍ୟାଲୁ ରହିଲା ଡି ୱାଇ। ବୁଝିହେଲା? କ୍ଲିଅର୍ ଏତିକି? ସୋ ଏଠି ଦେଖନ୍ତୁ, which is less than equals to, ଏଠି ସବୁ ଦେଖନ୍ତୁ, ପ୍ରିଭିୟସ୍ ଷ୍ଟେପ୍ ସହିତ ନେକ୍ସଟ ଷ୍ଟେପ୍କୁ କନେକ୍ଟ କରିବାକୁ ଚେଷ୍ଟା କରନ୍ତୁ, ସୋ that କି କ୍ଲିଅର୍ ହେଇଯିବେ। ଏଠି ଯେଉଁ ଷ୍ଟେପ୍ ରହିଲା, ଏଠି ମୋ ପାଖରେ ଏଇ ଯେଉଁ ଷ୍ଟେପ୍ଟା ରହିଲା, ଏଇଥିରୁ ନେକ୍ସଟ ଷ୍ଟେପ୍ଟା ଆସିଲା। କ'ଣ ହେଲା ନା ଆମେ ସେଇ ସେମ୍ ପ୍ରୋସିଜର୍ କଲେ, ଏ ପ୍ଲସ୍ ବିର mod is always the less than equal to ଏର ମଡ଼ ପ୍ଲସ୍ ବିର ମଡ଼। ଏଗେନ୍ ଆମେ ଏଠି ଆପ୍ଲାଏ କଲେ। ସୋ this means that ଆ ଠାରୁ ଇଏ ଓଭିୟସଲି ବଡ଼ ହେବ, that means less than equals to 0 to 2 pi ଏ ଯେଉଁ ଅଛି ଆମର e to the power a r dot e to the power I a y, ତାକୁ ମୁଁ ଇଣ୍ଡିଭିଜୁଆଲ୍ ଏଠି ମଡ଼ରେ କରିଦେଲି। ତାମାନେ e to the power a r ଗୋଟେ, e to the power I a y ଗୋଟେ ମଡ଼ରେ କରିଦେଲି। ଆଣ୍ଡ ତଳେ ଏଠି ଯେଉଁ ଭ୍ୟାଲୁ ମୋତେ ଏଠି ମିଳିଛି, ଇଏ କେତେ ମିଳିଛି? E to the power r minus one. ଆକୁ ଏଠି ଇଏ କେତେ କରିଦେବେ? E to the power r minus one. ତାପରେ ଏଠି ଦେଖନ୍ତୁ କେତେ ହେଲା ଇଏ, less than equal to 0 to 2 pi individual mod. This means କି ଆକୁ ବି ଯଦି ଇଣ୍ଡିଭିଜୁଆଲ୍ ମଡ଼ କରିବେ, ତ ଇଏ ଓଭିୟସଲି ଆମର ଏଠି ଆସିବ କେତେ? E to the power r minus one ଏଠି ଆସିଯିବ। Okay, this is equals to 0 to 2 pi a to the power r upon e to the power r minus one. ଏଠି ମୁଁ କ'ଣ କଲି ନା ତ ଇଏ ଯେଉଁ ଏଇଟା କ୍ୟାନସଲ୍ ଆଉଟ୍ ହେଇଗଲା ଆମର, e to the power I a y, e to the power I a ୱାଇର ମଡ଼ ତ ଇଏ ଆମର ହେଲା କେତେ? Less than equal to 0 to 2 pi e to the power a r ର mod e to the power I a y ର mod upon e to the power r minus one dy. ତ ଏଠି e to the power I a y one ହେଲା and 0 to 2 pi e to the power a r upon e to the power r minus one dy, ଇଏ ରହିଲା ମୋ ପାଖରେ ଭ୍ୟାଲୁ, ଯେଉଁଠି ମୁଁ e to the power a r upon e to the power r minus one as a common ନେଇଗଲି, because ଇଏ ମୋର କନଷ୍ଟାଣ୍ଟ ଅଛି। ୱିଥ୍ ରେସ୍ପେକ୍ଟ ଟୁ ୱାଇ ଆମେ ୟାକୁ ଇଣ୍ଟିଗ୍ରେଟ୍ କରିବା।
ତେଣୁ ଇଏ କନଷ୍ଟାଣ୍ଟର ଏଠି କିଛି ଭ୍ୟାଲୁ ନାହିଁ, ତ ଆମେ ୟାକୁ ନେଇଯିବା କ'ଣ ଆଜ୍ ଅ କମନ୍। ତ 0 ଟୁ 2 ପାଇ ଆମର ଲିମିଟ୍ ଏଠି ଦେଲେ କେତେ? D Y. Okay, ତ ଡି ୱାଇର ଇଣ୍ଟିଗ୍ରେସନ୍ କେତେ ଆମର ହେଇଗଲା? Y 0 to 2 pi. ତ that means 2 ପାଇ ହେଲା ଆର ଆନ୍ସର୍। ତ 2 ପାଇ ଏଠି କେବଳ ମଲ୍ଟିପ୍ଲାଏ ହେଇଯିବ। This means କି ଇଏ ଆମର ହେଇଯିବ 2 pi e to the power a r, 2 pi e to the power a r upon e to the power r minus 1। ଇଏ ହେଲା ଆମର ଏଠି ଆର ଭ୍ୟାଲୁ। ସୋ this means କି ଆମେ ଏଠି ଲିମିଟ୍ ଲଗେଇବା। ଲିମିଟ୍ କ'ଣ କରିବା? ତ ଆମ ପାଖରେ ଯେଉଁ ଟର୍ମ ଥିଲା, ଏଠି ଆମେ ଲିମିଟ୍ଟାକୁ ନେବା କ'ଣ, ଆର୍କୁ ଇନଫିନିଟିଭ୍ ଆଡ଼କୁ ଟେନ୍ସ କରିବା। ତ ଦେଖନ୍ତୁ, ଲାଷ୍ଟରେ ଆମେ କରୁଥିଲେ ସେମି ସର୍କଲରେ ବି ସେମ୍ କରୁଥିଲେ। ଆମେ ଲିମିଟ୍କୁ ଯେଉଁ ଆର୍ ଥିଲା, ଯେଉଁ ଆମ ପାଖରେ ଆର୍ ଥିଲା ଏଠି, ଇଏ ଯେଉଁ ଅଛି ଆର୍ ଥିଲା, ଏଠି ଥିଲା ମାଇନସ୍ ୱାନ୍। ଆମେ ୟାକୁ କୁଆଡ଼କୁ ଟେନ୍ସ କରୁଥିଲେ? ଇନଫିନିଟିଭ୍ ଆଡ଼କୁ ଟେନ୍ସ କରୁଥିଲେ। ଆଣ୍ଡ ଏଠି, ସରି, ଏଠି ମାଇନସ୍ ଆର୍ ଥିଲା, ଏଇଟା ଆମର କ'ଣ ଥିଲା? ତ ଇଏ ଥିଲା ଆର୍। ତ ଏଠି ମାଇନସ୍ ଇନଫିନିଟିଭ୍ରୁ ଇନଫିନିଟିଭ୍ ଆଡ଼କୁ ଆମେ ଏଠି ଟେନ୍ସ କରୁଥିଲେ। ତ ଏଠି ଆର୍କୁ ଏଠି ଯଦି ଆମେ ଇନଫିନିଟିଭ୍ ଆଡ଼କୁ ଟେନ୍ସ କରିବା, then 0 to 2 pi f r plus I y I d y ଗୋଟେ ମଡ଼ ରଖିବା, which is less than equals to limit r tends to infinity 2 pi e to the power ar upon e to the power r minus 1। ଯେଉଁ ଭ୍ୟାଲୁ ମୋ ପାଖରେ ରହିଲା, ଆକୁ ମୁଁ ଏଠି ରଖିଲି। ଓକେ, ତ ଓଭରଅଲ୍ ଆମର ଏଠି ଥିଲା କେତେ ଦେଖନ୍ତୁ, limit 0 to f r d y. Okay, ତ ଇଏ ବାଲା ଯେଉଁ ଟର୍ମ ମୋ ପାଖରେ ଥିଲା, ଏଠି ମୁଁ ଆକୁ ଲିମିଟ୍ରେ ଲଗେଇଲି। ଲିମିଟ୍ କଲି କ'ଣ? ଆର୍ଟାକୁ ଇନଫିନିଟିଭ୍ ଆଡ଼କୁ ଟେନ୍ସ କଲି। ଟେନ୍ସ କଲା ପରେ ମୋ ପାଖରେ ଏଇ ଯେଉଁ ଭ୍ୟାଲୁ ଥିଲା, ଆର୍ ଭ୍ୟାଲୁକୁ ମୁଁ ଅଲରେଡ଼ି ବାହାର କରିଛି ଏଠି, ହେଲା। ଆର୍ ଭ୍ୟାଲୁକୁ ଏଠି କେତେ ବାହାର କରିଛି? ଏତିକି ବାହାର କରିଛି, 2 pi e to the power a r upon e to the power r minus 1। ଆକୁ ଫାଇଣ୍ଡ ଆଉଟ୍ କରିଛି ଏଠି। This means କି ଏଠି ଯଦି ମୁଁ ଆକୁ ଲିମିଟ୍ ଲଗାଉଛି, ଇଏ ଯେଉଁ ମୋ ପାଖରେ ଟର୍ମ ଅଛି, ଆକୁ ମୁଁ ଯଦି ଲିମିଟ୍ ଏଠି ଲଗାଉଛି, limit r tends to infinity 0 to 2 pi f r plus I y I d y, which is less than equal to ଯେଉଁ ବି ମୋ ପାଖରେ ଭ୍ୟାଲୁ ଆସିଲା, ଏଠି ଆଦେହରେ ମଧ୍ୟ ଲିମିଟ୍ ଲଗେଇଲି, ମାନେ ଲେଫ୍ଟରେ ଲଗେଇଲି, ରାଇଟ୍ରେ ଲଗେଇଲି। So this means limit r tends to infinity 2 pi e to the power a r e to the power r minus 1. This is equals to limit r tends to infinity 2 pi e to the power a minus 1 r. ଇଏ ଆମର କେତେ ହେଇଯିବ? E to the power a minus 1 r, okay, which upon 1 minus e to the power minus r। ଆକୁ ଆମେ ଏମିତି ଲେଖିଲେ। That means ଏଠି ଯଦି ଆମେ r ର ଭ୍ୟାଲୁକୁ ଇନଫିନିଟିଭ୍ ଆଡ଼କୁ ଟେନ୍ସ କରିବା, ଏଠି ଯେଉଁଠି ବି r ଅଛି ସେଠି ଇନଫିନିଟିଭ୍ ଟେନ୍ସ ଯଦି କରିବା, ତ ଇଏ ଆମର କେତେ ହେଇଯିବ? ତ ଇଏ ଆମର ହେଇଯିବ 2 pi e to the power a minus 1 infinity upon 1 minus e to the power minus infinity। ତ ଆର ଯେଉଁ ଭ୍ୟାଲୁ ହେଇଯିବ ଉପରେ ଏଇଟା ହେଇଯିବ 0 ଅପନ୍ ଇଏ ତଳେ ହେଇଯିବ 1 minus e to the power minus infinity, ଯେଉଁଟାକି ଆମର ହେଇଯିବ କେତେ? ଇଏ ହେଇଯିବ ଆମର 0। ତାମାନେ 0 upon 1 minus 0, ତ is equal to 0 upon 1, which is equals to 0, which is tends to 0। ତ tends to 0 ଏଠି ମୁଁ ଲେଖିଲି। So this means that ଏଠି ଆମର ଯେଉଁ ଲିମିଟ୍ ଅଛି r tends to infinity 0 to 2 pi f r plus I y I d y, ଇଏ କୁଆଡ଼କୁ ଟେନ୍ସ କରୁଛି? 0 ଆଡ଼କୁ ଟେନ୍ସ କରୁଛି। ହେନ୍ସ we just ଏଠି ପ୍ରୁଫ୍ ଆମେ କଲେ। ତ ତାମାନେ ଏଠି ଆମେ ଦେଇଦେବା କେତେ? ଇକ୍ୱେସନ୍ ଆକୁ 2 ଦେଇଦେବା। ଇକ୍ୱେସନ୍ 1 ଆମେ ଦେଇଥିଲେ ପୂର୍ବରୁ। ହଁ, ଇଏ ଇକ୍ୱେସନ୍ ଦେଇଥିଲେ ଆମେ ଲିମିଟ୍ ଯେତେବେଳେ ନେଇଥିଲେ, ରେସିଡ୍ୟୁ ବାହାର କରିଥିଲେ minus 2 pi I e to the power a pi I। ଭଲ ଭାବେ ମନେ ରଖିବେ ୟାକୁ। ଓକେ, ତ ବହୁତ ସାରା ଆମେ ଯେହେତୁ କଲେଣି, ତେଣୁ ଓକେ, ଅଲସୋ ଦେଖନ୍ତୁ, ଯେଉଁଟା ଆମେ କଲେ କେତେ, 0 ଟୁ 2 ପାଇ ଆମେ ଯେଉଁଟା କରିଥିଲେ, 0 ଟୁ 2 ପାଇ ଆମେ ଯେଉଁଟା କରିଥିଲେ, ଏକ୍ଜାକ୍ଟଲି ଆମେ ଯଦି ସେଇ ଟାଇପ୍ର କରିବା କ'ଣ, ଏଠି 2 ପାଇ ତଳେ ରହିବ ଆଣ୍ଡ ଉପରେ ରହିବ 0, ତାହେଲେ ତାର ସଲ୍ୟୁସନ୍ କ'ଣ ହେବ? ତାକୁ ବି ଏଠି ଆମେ ସଲ୍ୟୁସନ୍ ବାହାର କଲେ, ସେମ୍ ପ୍ରୋସିଜିଓରରେ ବାହାର କଲେ, which is mod ଦେଇଦେଲେ 0 ଟୁ ମାନେ 2 pi to 0 f minus r plus I y I d y ର mod is less than equal to ଏତିକି। ତ ଭ୍ୟାଲୁକୁ ଆମେ ଏଠି ପ୍ରୁଭ୍ କଲେ 2 pi to 0 e to the power a minus r plus I y upon e to the power minus r plus I y plus 1। ମଡ଼ରେ ରଖିଲେ ଏଠି କେତେ? I ର ମଡ଼, ଡି ୱାଇ ର ମଡ଼। ତ ଇଣ୍ଡିଭିଜୁଆଲ ଏଠି ରଖିଲେ। So this is equals to 2 pi to 0 e to the power a r into e to the power a I y mod upon e to the power minus r into e to the power I y plus 1. And ଏଠି ଇଏ ଯେଉଁ ଭ୍ୟାଲୁ ଥିଲା, ଦେଖନ୍ତୁ, ଏଠି ମୁଁ ଟିକେ କାଲକୁଲେସନ୍ କରିଛି। ଏଇ ଯେଉଁ ଲାଇନ୍ଟା ଅଛି, ଫାଷ୍ଟ ତ ମଲ୍ଟିପ୍ଲାଏ କରିଦେଇଛି କି ଯେଉଁ ବି ଭିତରେ ଆମର ଭ୍ୟାଲୁ ଥିଲା ତାକୁ ମୁଁ ମଲ୍ଟିପ୍ଲାଏ କରିଦେଇଛି, ଯେମିତିକି e to the power a r and into e to the power ଏ ଯେଉଁ ମାଇନସ୍ ଏ ଆର୍ ଏଠି ଥିଲା, minus a r e to the power a I y। ତାକୁ ମୁଁ ମଡ଼ ଯେତେବେଳେ କରିଦେଲି, ତ ଏଠି ନେଗେଟିଭ୍ ଏଠି ଉଠିଗଲା, ବୁଝିହେଲା? ମଡ଼ ଯେତେବେଳେ କଲେ ନେଗେଟିଭ୍ ଉଠିଗଲା। ଆଣ୍ଡ ଏଠି ଯେଉଁ ଏଠି ମାଇନସ୍ ଥିଲା, ଏଠି ଆମର ଇଏ ଆସିଗଲା ମାଇନସ୍ ଡି ୱାଇ। ତ ଜି ଏଠି 2 ପାଇରୁ 0, ଏଠି ରହିଲା e to the power a r e to the power I a y upon e to the power minus r into e to the power I y plus 1. Okay, ତ ଏତିକି ରହିଲା। ଆଣ୍ଡ ଇଏ ଆମର କେତେ ହେଇଗଲା? ମାଇନସ୍ ଡି ୱାଇ। ତ ଏଠି ଗୋଟେ ଲେଖିଦେବେ ଆପଣ ମାଇନସ୍ ଏ ଆର୍। ଦେଖନ୍ତୁ, ଯେଉଁ ଆମର ମଡୁଲସ୍ ଭିତରେ ଏଠି ମାଇନସ୍ର କିଛି ଭ୍ୟାଲୁ ନଥାଏ, ମଡୁଲସ୍ରେ ସବୁ ପଜିଟିଭ୍ ଭ୍ୟାଲୁ ହିଁ ଏଠି ରହିବ। ତ ଏ ଜାଗାରେ ଟିକେ ଏଠି ମାଇନସ୍ ଲେଖିଦେବେ। ଓକେ, ତ ଭୁଲି ଯାଇଛି ଏଠି ଲେଖିବା ପାଇଁ। Which is less than equal to individual ଯଦି ମଡ଼ କରିବେ, ତ ଏଠି ଇଣ୍ଡିଭିଜୁଆଲ ମଡ଼ରେ ଏଠି କେତେ ଆସିବ? E to the power minus a r ର ମଡ଼ ଆଣ୍ଡ ଏଠି e to the power a I y ର ମଡ଼। ତ ଇଣ୍ଡିଭିଜୁଆଲ ମଡ଼ କଲି ଏଠି upon 1 minus e to the power minus r। ଆକୁ ମୁଁ ଏମିତି ଏଠି ଲେଖିପାରିବି, 1 minus e to the power minus r, which is equals to integration from 0 to 2 pi e to the power minus ar upon 1 minus e to the power minus r dy is equals to constant ଯେଉଁଗୁଡ଼ା ଅଛି ତାର କିଛି କାମ ନାହିଁ, ଏଥିରେ ଭେରିଏବଲ୍ କିଛି ନାହିଁ, because with respect Y ୟାକୁ ଆମେ ଇଣ୍ଟିଗ୍ରେଟ୍ କରିବା। ତ ଏଠି କନଷ୍ଟାଣ୍ଟ ଇଏ ବାହାରକୁ ପଳେଇ ଆସିବ, e to the power minus a r upon 1 minus e to the power minus r। Integration ରହିଲା 0 to 2 pi, limit ଦେଲେ dy is equals to ଇଏ ଭ୍ୟାଲୁ କେତେ ଆସିଯିବ? 2 ପାଇ ଆର୍ ଭ୍ୟାଲୁ ହେଇଯିବ 2 ପାଇ। ତ 2 pi e to the power minus a r upon 1 minus e to the power minus r. Okay, ତ ଏତିକି ଏଠି କ୍ଲିୟର ହୁଅନ୍ତୁ ଭଲ ଭାବେ। ତାପରେ then limit r tends to infinity in limit r tends to infinity and ମଡ଼ରେ ଏଠି ଲିମିଟ୍ ଲଗେଇଲି, ଯେଉଁ ବି ମୋ ପାଖରେ ଭ୍ୟାଲୁ ଆସିଲା 2 ପାଇ ଟୁ 0, ତା ଦେହରେ ମୁଁ ଲିମିଟ୍ ଲଗେଇଲି, ଯେମିତି ଆମେ ଏଠି ପୂର୍ବଟା କରିଥିଲେ, ଏକ୍ଜାକ୍ଟଲି ଆର୍ ଭ୍ୟାଲୁଟା ଏଠି କରିଥିଲେ 0 ଟୁ 2 ପାଇ କରିଥିଲେ। ତ ଏବେ ଆମେ କରିବା କେତେ? 2 ପାଇ ଟୁ 0, ଯେଉଁଟାକି ତଳକୁ ଖସୁଛି ଯେଉଁଟା ଲାଇନ୍ଟା। ସୋ ସିଏ ଆମର ଏଠି କେତେ ହେଲା? ହଁ, ସିଏ ବି ଏଗେନ୍ ସେଇ 0 ଆଡ଼କୁ ହିଁ ଟେନ୍ସ କରୁଛି। ଓକେ, ସିଏ ବି ସେଠି 0 ଆଡ଼କୁ ଟେନ୍ସ କରୁଛି। That means limit r tends to infinity 2 pi to 0 f minus r plus I y I d y is less than equal to limit r tends to infinity 2 pi, ଯେଉଁ ବି ମୋତେ ଭ୍ୟାଲୁ ମିଳିଥିଲା ଏଠି ତାକୁ ମୁଁ ଏଠି ରଖିଲି, r tends to infinity 2 pi e to the power minus a r upon 1 minus e to the power minus r।
ତ ଏଠି limit r tends to infinity ଏଠି ପୁଟ୍ କଲା ପରେ ମୋତେ ଏଠି ମିଳିଲା 0 upon 1 minus 0, ଯେଉଁଟାକି 0। ତ ଓଭରଅଲ୍ ଯେଉଁଟାକି ମୋତେ ଏଠି 0ରୁ 2 ପାଏ ଆଉ ଏଠି ଆମର ଏଠି ଯେଉଁ ଥିଲା ତଳକୁ ଖସିଥିଲା 2 pi 0 and 2 pi 0, okay. ତ ଓଭରଅଲ୍ ଦୁଇଟାଙ୍କ ଏଠି 0 ଆଡ଼କୁ ହିଁ ଟେଣ୍ଡସ୍ କରୁଛନ୍ତି, ଯେଉଁଟାକି ଆମେ ଇକ୍ୱେସନ୍ 2 3ରେ ଏଠି ଦେଲେ। ଇକ୍ୱେସନ୍ 2 ଉପରଟା ଥିଲା ଆଣ୍ଡ ଇଏ ଲାଇନ୍ଟା ଆମର ଥିଲା 0 to 2 pi। Again A value ମଧ୍ୟ ଆମେ ସେମ୍ ପାଇଲେ ଏଠି, okay. Limit 2 pi to 0। ତ ଇକ୍ୱେସନ୍ 3 ଆଉ 2 ଆକୁ କନସିଡର କରିବା, taking r tends to infinity in equation 1 and using 2 3। ତ ଏଠି ଆମେ ଇକ୍ୱେସନ୍ 1 ଯେଉଁଟା ଆମ ପାଖରେ ଥିଲା, ଯେଉଁଟାକି ଆମେ ମାଇନସ୍ ଆର୍ରୁ ଆର୍ ନେଇଥିଲେ, ତ ଏଠି ଆମେ ଯେଉଁ ମଝିରେ ଯେଉଁ ହାଇଟ୍ ରହିଲା ଭର୍ଟିକାଲଟା 0 ଟୁ 2 ପାଇ ଓ 2 ପାଇ ଟୁ 0, ତାକୁ ଆମକୁ ନେଇକି ସିଧା ଇକ୍ୱେସନ୍ 1ରେ ଆମକୁ ପୁଟ୍ କରିବାକୁ ପଡ଼ିବ। ତ ଏଠି ଇକ୍ୱେସନ୍ 1 ଯେଉଁ ଥିଲା ଏତିକି, ତ ଇକ୍ୱେସନ୍ ଯେଉଁ 1 ଥିଲା, ମାନେ ଟୋଟାଲ୍ ଏତିକି କଥା ମୁଁ କହୁଛି, ଏତିକି, ଓକେ। ତ ଭାଇ, ଏଠି ଟିକେ ଦେଖିବା, ଇଏ ଲାଇନ୍ ଯେଉଁ ଥିଲା, ଇଏ ବାଲା ଲାଇନ୍ଟା ଏଠି ଆମେ ପୁଟ୍ କରିବାକୁ ପଡ଼ିବ, ସବୁ ଯାକ କମ୍ପ୍ଲିଟଲି ଭ୍ୟାଲୁ ପୁଟ୍ କରିବାକୁ ପଡ଼ିବ। ତ ଇଏ ଯେଉଁ ଭ୍ୟାଲୁ ଆମ ପାଖରେ ଥିଲା, ଇଏ ଭ୍ୟାଲୁ ଆଉ ନା ସରି, ଇଏ ଭ୍ୟାଲୁ ଆଉ ଇଏ ଭ୍ୟାଲୁ ଯେଉଁ ଥିଲା, ତାକୁ ଆମକୁ ଏଠି ଭ୍ୟାଲୁ ଆମେ ପାଇଯାଇଛେ। ତ ଓଭିୟସଲି ସେଠି ଆମେ କେତେ ପୁଟ୍ କରିବା? 0 ପୁଟ୍ କରିବା। ଏଠି ବି 0 ପୁଟ୍ କରିବା, ଓକେ। ତ ଇଏ 0 ପୁଟ୍ କଲା ପରେ ଦେନ୍ ଆମର ଫାଇନାଲ୍ ଆନ୍ସର୍ କେତେ ହେଉଛି? Let's check here. Okay, here we check, taking r tends to infinity in equation and using 2 and 3, we get here. ତ ଆମେ କ'ଣ କଲେ ନା, ଯେଉଁ ଆର୍ଟା ଥିଲା ସେଠି minus infinity to infinity obviously ଆମେ ଏଠି ଅଲରେଡ଼ି ପୁଟ୍ କରିଛେ ନା। ଏଠି ଆମେ ଯେଉଁ ଇନଫିନିଟି ଆମର ମାଇନସ୍ ଆର୍ ଟୁଟା ଆର୍ ଯେଉଁ ଥିଲା, ମାଇନସ୍ ଆର୍ରୁ ଆର୍ ଯେଉଁଟା ଥିଲା, ଆମେ ତାକୁ କ'ଣ କଲେ? ମାଇନସ୍ ଇନଫିନିଟିଭ୍ ଟୁ ଇନଫିନିଟିଭ୍ ଏଠି ପୁଟ୍ କଲେ, ଓକେ। ଆଣ୍ଡ ଓଭିୟସଲି ଆମର ଇଏ ଯେଉଁ ଟର୍ମ ଥିଲା 2 3, ସିଏ ଆମର କ'ଣ କେତେ ହେଇଛି? 0 0, ଯେଉଁ 0 ଟୁ 2 ପାଇ ଆଉ 2 ପାଇ ଟୁ 0। ତ ଏଠି ଆମେ 0 0 ସବୁ ତା ଭ୍ୟାଲୁକୁ ରଖିଛେ ଏଠି। କ୍ଲିଅର୍? ଏତିକି କ୍ଲିଅର୍ ହେଲେ ଏବେ ମୁଣ୍ଡରେ ସବୁ ଯାକ ଠିକ୍ଠାକ୍ ପଶିଲା। ଏଠି ଦେଖନ୍ତୁ କ'ଣ ରଖିଲା, minus infinity to infinity f x dx। ଏଠି ରହିଲା ମଝିରେ 0, ଯାହା ଭ୍ୟାଲୁକି ଆମେ ଇକ୍ୱେସନ୍ 2ରେ ପାଇଥିଲେ। Then infinity to minus infinity, ବୁଝିଗଲା? ଆଣ୍ଡ ଇଏ ହେଉଛି ଆମର କେତେ? 0। ତ ତାର ଭ୍ୟାଲୁ କାହା ସହିତ ହେଉଥିଲା equal? Minus 2 pi I e to the power a pi I. So obviously ଏଠି ଆମେ ଏଠି କେତେ ରଖିବା? ଯେଉଁ ଏଫ୍ ଏକ୍ସ ଡି ଏକ୍ସର ଯେଉଁ ଭ୍ୟାଲୁ ଥିଲା ଆମ ପାଖରେ, ଇନିସିଆଲ୍ ଯେଉଁ ଭ୍ୟାଲୁ ଥିଲା, ତାକୁ ଆମେ ଏଠି ରଖିଦେବା, that is minus infinity to infinity e to the power a x upon e to the power x plus 1 dx, and ଏଠି minus integration minus infinity to infinity e to the power a x plus 2 pi I upon e to the power x plus 2 pi I plus 1। ଯେଉଁ ବି ଭ୍ୟାଲୁ ଆମେ ପାଇଥିଲେ, ତାକୁ ଏଠି ଆମେ ରଖିଲେ, ବୁଝିହେଲା? Because ଦେଖନ୍ତୁ, ଇଏ ଆମର ଥିଲା କେତେ? ଏଫ୍ ଏକ୍ସ ଟର୍ମରେ ଥିଲା। ଇଏ ହେଉଛି ଆମର କେଉଁ ଟର୍ମରେ ଥିଲା? F x plus 2 pi I ଟର୍ମରେ ଥିଲା, ବୁଝିହେଲା? ତେଣୁ ଏଠି ରଖିଲେ ଆମେ କେତେ? E to the power a x plus 2 pi I upon e to the power x plus 2 pi I plus 1 dx is equals to minus 2 pi I e to the power a pi I। ଏତିକି ଆମର ରହିଲା ଏଠି ଷ୍ଟାଣ୍ଡାର୍ଡ଼ ଫର୍ମରେ। ତାପରେ ଏଗେନ୍ ଆକୁ ଆମକୁ ଟିକେ ଆଗକୁ ଏଠି ସଲ୍ଭ କରିଦେବା, ଦେନ୍ ଆମର ଆନ୍ସର୍ ବାହାରିଯିବ। It implies that minus infinity to infinity e to the power ax upon e to the power x plus 1 dx minus integration from minus infinity to infinity e to the power ax into e to the power a 2 pi I। ଦେଖନ୍ତୁ, ଯେଉଁ ଭ୍ୟାଲୁ ଥିଲା ଉପରେ ମୁଁ ତାକୁ ଭାଙ୍ଗିଦେଲି। ଏଇ ଯେଉଁ ମୋ ପାଖରେ ଭ୍ୟାଲୁ ଥିଲା, ଇଏ ଯେଉଁ ଟର୍ମ ଥିଲା, e to the power a x କରିଦେଲି and e to the power a 2 pi e a 2 pi I ଇଏ କରିଦେଲି ମୁଁ ଏଠି, ଠିକ୍ ଅଛି। I Hope କି ଆପଣମାନେ ବୁଝିପାରିଥିବେ, ଏ ପୋର୍ସନ୍ରେ କିଛି ବି ଏଠି ପ୍ରୋବ୍ଲେମ୍ ନଥିବ। ସିମିଲାରଲି ତଳେ ବି ମୁଁ ଯାହା ଭ୍ୟାଲୁ ଥିଲା ତାକୁ ସେମିତି ରଖିଲି, e to the power x into e to the power 2 pi I plus 1 dx, ଯାହାର ଭ୍ୟାଲୁ ଆମର ଥିଲା କେତେ?
2 pi I e to the power a x I. Okay, got it? ଏତିକି କ୍ଲିୟର ହେଲେ then it implies that minus infinity to infinity e to the power ax upon e to the power x plus 1 dx minus e to the power 2 pi a I. ଦେଖନ୍ତୁ, ଏଠି କମନ୍ ପଳେଇ ଆସିବ e to the power a 2 pi a I, ମାନେ କନଷ୍ଟାଣ୍ଟ। କନଷ୍ଟାଣ୍ଟର ଏଠି କିଛି କାମ ନାହିଁ, କନଷ୍ଟାଣ୍ଟର ଏଠି କିଛି କାମ ନାହିଁ। ତ ଏ ଇଣ୍ଟିଗ୍ରେସନର ବାହାରକୁ ପଳେଇ ଆସିବ। Minus infinity to infinity e to the power x upon e to the power x plus 1 dx equal to minus 2 pi I e to the power a pi I. ଇଏ ଆସିଗଲା ଆମର ଭ୍ୟାଲୁ, ଠିକ୍ ଅଛି। ଦେନ୍ ସୋ ଏଠି ଆମେ ବର୍ତ୍ତମାନ କ'ଣ କରିବା ନା, ଇଏ ଯେଉଁ ଭ୍ୟାଲୁ ଅଛି, ଇଏ ଦୁଇଟା ରହିଲା, ଏଠି ମାଇନସ୍ରେ ଅଛି, ଏମାନଙ୍କ ଭିତରେ କମନ୍ କିଏ ଆମେ ଦେଖିବା। କମନ୍ ହେଉଛି ଏଠି 1 minus e to the power 2 pi a I as a common ପଳେଇ ଆସିଲା। ଦେଖନ୍ତୁ, ନାଇଁ, କମନ୍ ତ ହେଉଛି ଏଠି ଆକ୍ଚୁଆଲି ଇଏ, ଏଠି ଗୋଟେ ମିଷ୍ଟେକ୍ ହେଲା ଇଏ ଆମର କମନ୍ ହେଉଛି କେତେ? Minus infinity to infinity, minus infinity to infinity e to the power a x upon e to the power x plus 1. ଇଏ ଏଠି କମନ୍ ଆସିଯାଉଛି। ଓକେ, ସୋ that and ବ୍ରାକେଟ୍ରେ କେତେ ରହୁଛି? 1 minus e to the power 2 pi a I. ଇଏ ଛାଡ଼ନ୍ତୁ, ୟାକୁ ଆମେ କନଷ୍ଟାଣ୍ଟ ନେଇକି ବାହାରେ ରଖିଲେ ତ ଇଣ୍ଟିଗ୍ରେସନ୍ ରହିଲା minus infinity to infinity e to the power x upon e to the power x plus 1 dx, which is equals to minus 2 pi I e to the power a pi I. ଇଏ ଭ୍ୟାଲୁ ମୋ ପାଖରେ ଏଠି ରହିଲା, ବୁଝିହେଲା? ତାହେଲେ ଏଠି ଆକୁ ସଲ୍ଭ ଆମେ କରିବା। This implies minus infinity to infinity e to the power ax upon e to the power x plus 1 dx is equals to ନା, ଆମର ଯେଉଁ ଇଣ୍ଟିଗ୍ରେସନ୍ ଇଏ ଥିଲା ନା, ଏ ଇଣ୍ଟିଗ୍ରେସନଟାକୁ ମୁଁ ସେପାରେଟଲି ଏଠି ସଲ୍ଭ କରୁଛି। Minus infinity to infinity is equals to ଇଏ ରହିଲା ଆମର ମାଇନସ୍ ମାଇନସ୍, ଆରେ ହେଇ, ଏ ଛୋଟିଆ ଜିନିଷଟା ମୁଣ୍ଡରେ ପଶୁନି ନା। ଏଠି ଯେଉଁ ଇଏ ମଲ୍ଟିପ୍ଲାଏ ଥିଲା, ତ ଇଏ ଏପଟକୁ ପଳେଇ ଯାଇକି ଡିଭାଇଡ଼ ହେଇଗଲା। ଏଠି minus 2 pi I e to the power a pi I divided by 1 minus e to the power 2 pi a I. ଏତିକି ଜିନିଷ ହେଲା ଏଠି। ଏତେ ଏଠି ଯାତ୍ରା କରିବାର କିଛି ବି ନାହିଁ, ଅଯଥା କନଫ୍ୟୁଜନ୍ ରହୁଛି। ତାପରେ which is equals to minus 2 pi I upon e to the power minus 2 pi I minus e to the power a pi I. ଏତିକି ଦେଖନ୍ତୁ, ଯେଉଁଟାକି ଟର୍ମ ରହିଲା ଏ ଭ୍ୟାଲୁଟା ଆକୁ ଏ ପ୍ଲେସ୍କୁ ଏଠି ସଲ୍ଭ କଲି। ଦେନ୍ ନେକ୍ସଟ କିଏ କଲି? 2 ପାଇ I, ଦେଖନ୍ତୁ ନେଗେଟିଭ୍ ଅଛି, ନେଗେଟିଭ୍ଟାକୁ କ୍ୟାନସଲ୍ କରିବି ତ ମାଇନସ୍ ମୁଁ ଗୁଣିବି। ମାଇନସ୍ ଗୁଣିଲେ ଏଠି ଆମର କେତେ ଆସିବ? 2 pi I upon e to the power a pi I minus e to the power minus a pi I. ତ ଭ୍ୟାଲୁ କେତେ ଆପଣ ଦେଖନ୍ତୁ ଆମର, ଇଏ ଆମର କେତେ ଆସିଲା? ଏ ଭ୍ୟାଲୁଟା 2 pi I, 2 pi I ଉପରେ ରହିଲା ନ୍ୟୁମେରେଟରରେ, ତଳେ ଯେଉଁ ଭ୍ୟାଲୁ ଆସିଲା e to the power a pi I minus e to the power minus a pi, R value କେତେ? ଆର ଭ୍ୟାଲୁ ବହୁତ ଭଲ ଭାବେ ଆପଣ ଜାଣିଛନ୍ତି, 2 I sine a pi. Okay, R value ହେଉଛି 2 I sine a pi। ଯେଉଁଠି ମୁଁ ଆଉ କେତେ ରଖିଲି ନା 2 I, 2 I ଏଠି କ୍ୟାନସଲ୍ ଆଉଟ୍ ହେଇଗଲା, ରହିଲା ଓନ୍ଲି କେତେ? Pi upon sine a pi ଏଠି ରହିଲା, which is your required answer. ଇଏ ଆମର ହେଉଛି ରିକ୍ୱାର୍ଡ଼ ଆନ୍ସର୍, ବୁଝିହେଲା? ଆଣ୍ଡ ତାକୁ ଚାହିଁଲେ ଯଦି ଆପଣଙ୍କର କ୍ୱେଶ୍ଚିନ୍ ବେଳେବେଳେ ପକାଇ ଦେଇଥାଏ ପାଇ କୋସେକ୍ ଏ ପାଇ, ଏମିତି ବି କରିକି ଆପଣ ପକାଇ ଦେଇଥାଏ। ପ୍ରୁଭ୍ that ଏତିକି is equal to ଏତିକି ଇଏ ପକାଇଥିବ। ମ୍ୟାକ୍ସିମମ୍ ଟାଇମ୍ ଏତିକି ହିଁ ପକାଉଛି, ତ ଏତିକି ପକାଉଛି, ତ କିଛି ବି ୱରିଡ଼ ହେବାର ନାହିଁ। ଏତିକି ହିଁ ଆପଣ ପଢ଼ିକି ଯିବେ। ମୋଷ୍ଟ ଅଫ୍ the ଏକ୍ଜାମ୍ରେ 95% ଚାନ୍ସେସ୍ ଏଇଆ ଅଛି କି ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଡେଫିନେଟଲି ଆସିବ ହିଁ ଆସିବ। ଓକେ, ବଟ୍ ଠିକ୍ ଅଛି, ପ୍ରିଭିୟସ୍ ଇୟର୍ରେ ମୋଷ୍ଟ ଅଫ୍ the ୟୁନିଭର୍ସିଟିରେ ରିପିଟ୍ ବି କରିଛି ଏ କ୍ୱେଶ୍ଚିନ୍। ଆପଣମାନେ ଯଦି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଥିବ, ଚେକ୍ ଆଉଟ୍ କରିଦେବେ ଏ କ୍ୱେଶ୍ଚିନ୍ ଅଛି କି ନାହିଁ। ଓକେ, 2023ରେ ଏ କ୍ୱେଶ୍ଚିନ୍ ପଡ଼ିଥିଲା ଲାଷ୍ଟ ଇୟର୍। କିନ୍ତୁ କ୍ୱେଶ୍ଚିନ୍ ଆଉ କିଛି ନାହିଁ। ୟୁନିଟ୍ 4ରେ କ୍ୱେଶ୍ଚିନ୍ କହିଲେ ବେଶୀ କିଛି ଖାସ୍ ନାହିଁ। ଯେଉଁ ବି ଇମ୍ପୋର୍ଟାଣ୍ଟ ଯେତିକି ମୁଁ ପଢ଼େଇଛି ୟୁନିଟ୍ 4ରେ, ବହୁତ ସାରା ଥୋଡ଼ା ହିଁ ମୁଁ ପଢ଼େଇ ସାରିଲିଣି ଆଣ୍ଡ ସେତିକିରୁ ହିଁ ଏକ୍ଜାମ୍ରେ ଆସିବ। ତ ଆପଣ ଯଦି ଓନ୍ଲି ଲେକ୍ଚର୍ ବି ଦେଖିକି ଯାଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଟଲିଷ୍ଟ ଆପଣ 90% ପାଖାପାଖି ଆଣିପାରିବେ।
ଓକେ, ହାଲାକି 90ରୁ 100 ଆଣିବା ପାଇଁ ହେଲେ ଆପଣଙ୍କୁ ଟିକେ ଏକ୍ସଟ୍ରା କିଛି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କନସେପ୍ଟ ସେମ୍ ରହିବ, but we have to practice some more question to get some clarity from the chapter. ଦେଖନ୍ତୁ, ଗୋଟେ ଜିନିଷ ଏଇଆ ମାଇଣ୍ଡ ରଖନ୍ତୁ କି ଯେଉଁ 90% ମୁଁ କହିଲି, ସେଥିରେ ଆପଣ ଏମିତି ନାହିଁ କି ଡାଇରେକ୍ଟ ଆପଣ କ୍ୱେଶ୍ଚିନ୍ ହିଁ ଥୁଆ ହେଇଥିବ। ଓକେ, ତ ମୁଁ ଯେତିକି କନସେପ୍ଟ ଆପଣଙ୍କୁ କ୍ଲିୟର କରିଛି, କନସେପ୍ଟ ଯେତିକି ଆପଣଙ୍କୁ କ୍ଲିୟର କରିଛି, ଯଦି ସେତିକି ଆପଣ କନସେପ୍ଟ ନେଇକି ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ତାହେଲେ ଆପଣ 90% ସ୍କୋର୍ କରିପାରିବେ। That's my guarantee. ଏଇ ଯେଉଁ 35, 35, 36 lecture ମୁଁ ଟୋଟାଲ୍ ଅପଲୋଡ଼ କରିବି। ସୋ ଆ ପରେ ମୁଁ ଆଉ ଗୋଟେ ଦୁଇଟା ଲେକ୍ଚର୍ ଅପଲୋଡ଼ କରିବି, ସେତିକିରେ ଆପଣ ଆରାମସେ କ୍ଲିୟର କରିପାରିବେ। ପେପର୍ ବହୁତ ବଢ଼ିଆ ଯିବ, ବୁଝିହେଲା? ତ ଇଏ ଜିନିଷ ଏଠି ମାଇଣ୍ଡରେ ରଖନ୍ତୁ। ଆଣ୍ଡ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଉଛି, ଏ କ୍ୱେଶ୍ଚିନ୍ଟା ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ଇଏ ବି କାଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆସିବାର ବି କାଫି ଚାନ୍ସେସ୍ ଅଛି। ଇଏ ଯେଉଁ ଦୁଇଟା କ୍ୱେଶ୍ଚିନ୍ ଅଛି, ରେକ୍ଟାଙ୍ଗୁଲାର କଣ୍ଟୁର ଇଣ୍ଟିଗ୍ରେସନ୍, ଆ ଛଡ଼ା ରେକ୍ଟାଙ୍ଗୁଲାର କଣ୍ଟୁର ଇଣ୍ଟିଗ୍ରେସନ୍ ବହୁତ ସାରା କ୍ୱେଶ୍ଚିନ୍ ଅଛି। ହାଲାକି ବୁକ୍ସରେ ଆଉ ଏକ୍ସରସାଇଜ୍ରେ କିଛି ଲିମିଟେଡ଼ କ୍ୱେଶ୍ଚିନ୍ ଦେଇଛି। ତ ବୁକ୍ ଏକ୍ଜାମ୍ପଲ୍ସରେ, ମେନ୍ ରେକମେଣ୍ଡେଡ଼ ବୁକ୍ ଏକ୍ଜାମ୍ପଲ୍ସରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି, ମୁଁ ସେଇ ସେଇ ଆପଣଙ୍କୁ ବୁଝେଇ ଦେଉଛି। କିନ୍ତୁ it is for 100% sure କି ୟାଠାରୁ ଅଲଗା କିଛି କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ପ୍ରାୟ ଆସେନି। ଓକେ, ତ ଇଏ ୟୁନିଟ୍ 4ରେ ପଡ଼େ ବା ବେଳେବେଳେ ୟୁନିଟ୍ 3ରେ ବି ପକାଇପାରେ। ତ ଆପଣମାନେ ବିଲକୁଲ ବି ଡରିବାରେ କିଛି ନାହିଁ। ଯେଉଁଠି ପକାଉଛି ପକାଉ, ଆପଣମାନେ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଯାଇଥିବେ, ହେଲା। ଆଣ୍ଡ ସର୍ଟ କ୍ୱେଶ୍ଚିନ୍ କଥା ରହିଲା, ସର୍ଟ କ୍ୱେଶ୍ଚିନ୍ରେ କିଛି ନାହିଁ। ସର୍ଟ କ୍ୱେଶ୍ଚିନ୍ ଆପଣ ୟୁନିଟ୍ 1କୁ ଭଲ ଭାବେ ଦେଖିଦେବେ, ରେସିଡ୍ୟୁ ବାହାର କରିଦେବେ, ରେସିଡ୍ୟୁ ଉପରେ ପକାଇବ, find the residue, find the singular point, ଇଏ ସବୁ କମ୍ପଲସରି ଆପଣଙ୍କୁ ପକାଇବ, ଗ୍ୟାରେଣ୍ଟେଡ଼। ଯେଉଁଟାକି ମୁଁ ଲାଷ୍ଟ 5-10ଟା ଲେକ୍ଚର୍ ଭିତରେ ସବୁ କିଛି କ୍ଲିୟର୍ କରିଦେଇଛି, ଆପଣଙ୍କର କିଛି ଆଉ ଡାଉଟ୍ସ ହେବାର ନାହିଁ। ବାସ୍ ରହିଲା ଗୋଟେ ଜିନିଷ କି ଆପଣ ବିଭିନ୍ନ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ ଏ ରିଲେଟେଡ଼୍ ଯେତିକି ଅଛି, ବାସ୍ ପେପର୍ କ୍ଲିୟର୍। ପେପର୍ କ୍ଲିୟର୍ ମାନେ କ'ଣ? ୱିଥ୍ 90% ମାର୍କ କ୍ଲିୟର୍ ହେଇଯିବ। ଓକେ, ତ ଚାଲନ୍ତୁ, thank you so much everybody. Please ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆପଣମାନଙ୍କର ଯେଉଁ କୋଲିଗ୍ ଅଛନ୍ତି, ସେମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଆପଣଙ୍କ ମାନଙ୍କ ଡିପାର୍ଟମେଣ୍ଟରେ ଯେଉଁମାନେ ଜାଣିନାହାନ୍ତି କି ମ୍ୟାଥ୍ ମିଷ୍ଟ୍ରି ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଯିଏକି ଫ୍ରିରେ ଭିଡ଼ିଓ ଲେକ୍ଚର୍ ଅପଲୋଡ଼ କରୁଛନ୍ତି କମ୍ପ୍ଲେକ୍ସ ଆନାଲିସିସ୍ର। To be very honest, this kind of videos, BSc video deserve more views. ତ ଫାଲତୁ ଫାଲତୁ ଭିଡ଼ିଓଜ୍ ଯେଉଁମାନେ ବହୁତ ସାରା ପକାଉଛନ୍ତି, ତାଙ୍କ ଦେହରେ 50,000, 40,000 ଭ୍ୟୁଜ୍ ହେଇଯାଉଛି। ବଟ୍ ଇଏ ଭିଡ଼ିଓରେ ଯେତିକି ମେହନତ ହେଉଛି, ଇଏ 40, 50, 100, 200 views ପାଇବା ଭିଡ଼ିଓ ନୁହେଁ। It deserve minimum 2000, 3000 views at least, ଆମ ଓଡ଼ିଶା ପାଇଁ କହୁଛି। ତ ଆପଣମାନେ ଯଦି ୟାକୁ ଅଫଲାଇନ୍ରେ ଡାଉନଲୋଡ଼୍ କରିକି ଆପଣମାନେ ଦେଖୁଛନ୍ତି ନା, ତ ମୁଁ ବି ଯଦି ବି ଆପଣ ଦେଖୁଛନ୍ତି କି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିଛି, ଆପଣମାନେ ଆଟଲିଷ୍ଟ ସାମ୍ନାବାଲାର ହାର୍ଡ଼ୱାର୍କକୁ ଆପଣ ବି ଦେଖିବା ଦରକାର କି ଆମକୁ ସେ ଫ୍ରିରେ ଲେକ୍ଚର୍ ପ୍ରୋଭାଇଡ଼ କରୁଛନ୍ତି, ତ ଆମେ ତାକୁ କେମିତି ଅଫଲାଇନ୍ରେ ଡାଉନଲୋଡ଼୍ କରିକି ଦେଖିଦେବା। ଏମିତି ବିଲକୁଲ ଆଟଲିଷ୍ଟ କରନ୍ତୁନି, କାଇଣ୍ଡଲି, it's my request, ତାକି ମୁଁ ଡିମୋଟିଭେଟ୍ ହେଇଯିବି, ବାକି ପେପର୍ ଗୁଡ଼ାକ ବି ଆପଣଙ୍କର କରିବାକୁ ଇଚ୍ଛା ହେବନି। କାରଣ this kind of video deserve more views and ଏଥିରେ ଭ୍ୟୁଜ୍ ଯଦି ଠିକ୍ଠାକ୍ ନ ଆସିଲା, ତ ମୋଟିଭେସନ୍ କେଉଁଠୁ ଆସିବ? ମୁଁ 10ଟା, 20ଟା, 30ଟା ଭ୍ୟୁଜ୍ ପାଇଁ ଥୋଡ଼ି ନା ଭିଡ଼ିଓ ବନେଇବି। ତ ୟୁଟ୍ୟୁବରେ ଯଦି ଫ୍ରି ଲେକ୍ଚର୍ ଜଣେ ଅପଲୋଡ଼ କରୁଛି, it means କି ଭ୍ୟୁଜ୍ ଭଲ ଆସିବା ଦରକାର, ଅଧିକା ସପୋର୍ଟ ମିଳିବା ଦରକାର, ସୋ that କି ମୁଁ ବି ଏଥିରୁ ସପୋର୍ଟ ପାଇପାରିବି। ଓକେ, ତ ଆପଣମାନେ ବଡ଼ ପିଲା, ତ ଏ ଜିନିଷ ଛୋଟ ଛୋଟ ପିଲାମାନେ ଭିଡ଼ିଓକୁ ଭଲ ଭାବେ ଦେଖୁଛନ୍ତି କମ୍ପ୍ଲିଟଲି, ବଟ୍ ଆପଣମାନେ ଅଫଲାଇନ୍ରେ ଦେଖିବେ, ଆପଣମାନେ ଡାଉନଲୋଡ଼୍ କରିଦେବେ। ତ ସେ ଜିନିଷ ଆଟଲିଷ୍ଟ ଷ୍ଟପ୍ କରନ୍ତୁ, ସେ ଜିନିଷ ଆପଣମାନେ ଷ୍ଟପ୍ କରନ୍ତୁ। ଓଭିୟସଲି ସେଥିରେ ମୋତେ ମୋଟିଭେସନ୍ ମିଳିବ କି ନାଇଁ, ୱାଚ୍ ଆୱାର୍ସ ବହୁତ ଭଲ ଆସୁଛି ଆପଣମାନଙ୍କର। ଏଠି 50, 40, 50, 50 ମିନିଟ୍ର ମୁଁ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଯଦି ଟୋଟାଲ୍ 100 ଜଣ ପିଲା ଦେଖିଥିବେ, ତା ଦେହରେ ହେଇଥିବ 3 ଘଣ୍ଟା, 4 ଘଣ୍ଟାର ୱାଚ୍ ଆୱାର ହେଇଥିବ। What does that mean? କି ଏଠି ପିଲା ଦେଖୁ ବି ନାହାନ୍ତି, ସିଧା ଡାଉନଲୋଡ଼୍ ମାରିଦେଲେ। ତ ଏ ଜିନିଷ ପ୍ଲିଜ୍ ବନ୍ଦ କରନ୍ତୁ। ଏମିତି କଲେ ଭିଡ଼ିଓକୁ ଅଫଲାଇନ୍ ହିଁ କରିଦେବି, ତ ସେଥିରେ ଆପଣମାନଙ୍କର ହିଁ ଲସ୍ ହେବ। ଏକ୍ଜାମ୍ ଆସୁଛି, ଯେତେ ଆପଣମାନେ ଅନଲାଇନ୍ରେ ଦେଖିବେ ଭିଡ଼ିଓ ଗୁଡ଼ାକୁ, ତ ସେତେ ସପୋର୍ଟ ମିଳିବ ଆଣ୍ଡ ଭଲ ବି ଲାଗିବ। ସେଇ ସେମ୍ ଡାଟା ଖର୍ଚ୍ଚ କରି ଆପଣ ଡାଉନଲୋଡ଼୍ କରୁଛନ୍ତି, ସେମ୍ ଡାଟା ଖର୍ଚ୍ଚ କରି ଆଟଲିଷ୍ଟ ଆପଣ ଯଦି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ତ ସେଥିରେ ମୋତେ ଭଲ ସପୋର୍ଟ ମିଳିପାରିବ। Thank you so much, my dear students. So see you in the next lecture, and I think ମୁଁ ଆଉ ତିନି ଚାରିଟା ଲେକ୍ଚର୍ ଅପଲୋଡ଼ କରିବି କମ୍ପ୍ଲେକ୍ସ ଆନାଲିସିସ୍। ଆଉ କିଛି ଦରକାର ନାହିଁ, ପେପର୍ ଏତିକିରେ କାଫି ସଫିସିଏଣ୍ଟ ମାର୍କ। ଭାଇ, 90 ମାର୍କ କ'ଣ କରିବ? 90 ମାର୍କ ହେଲାଣି, 90 ମାର୍କ ଆରାମସେ ରଖିଦେବ, କିଛି ଦରକାର ନାହିଁ ୟାଠୁ ଅଧିକା। ଆଗକୁ ବିଇଡ଼ି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହୁଅ, ମାନେ କିଛି ଆଉ ୟାଠାରୁ ଅଲଗା କିଛି ଦରକାର ନାହିଁ।
To be very honest, ଆପଣମାନଙ୍କର ଏଇଟା ନୁହେଁ ଯେ ସ୍କୁଲର CBSE ସାଙ୍ଗମାନଙ୍କୁ ଦେଖେଇବାର ଅଛି, ଦେଖ ମୁଁ 100 ମାର୍କ ରଖିଦେଲି, ମୁଁ 99% ରଖିଦେଲି, ମୁଁ 10 out of 10 CGPA ରଖିଦେଲି। କାହାକୁ ଏଠି ଦେଖେଇବାର ନାହିଁ ଭାଇ। ଏଠି BSc ପରେ ସାର୍ଟିଫିକେଟ୍ର ଭ୍ୟାଲୁ ସେତେବେଳେ ଆସିବ ଯେତେବେଳେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ଗୋଟେ ଜବ୍ ପାଇବେ, ଆପଣମାନେ ପଇସା କମେଇବେ, ହେଲା। ଇଏ 90%, 100% କିଛି ମତଲବ ନାହିଁ। ପେପର୍ କ୍ଲିଅର୍ ହେବ ସେତିକି ଆପଣଙ୍କର ଦରକାର। ଯଦି 70%ରେ ଆପଣ ପେପର୍ କ୍ଲିଅର୍ କରୁଛନ୍ତି, that is enough. କାରଣ 50% ମାଗୁଛି କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। 50% ଆଟଲିଷ୍ଟ ଆପଣ BScରେ ରଖିଥିବା ଦରକାର। BA, BSc ଯେଉଁଥିରେ ରଖିଥିବା ଦରକାର। ରିଜର୍ଭେସନ୍ କାଟାଗୋରୀ ଅଛି ତ ଆପଣମାନେ 45% ରଖିଲେ କାଫି ହେଲା କି। BSc ପିଲାମାନେ ଏତେ କମ୍ ତ ରଖୁନାହାନ୍ତି, କାରଣ ଆପଣଙ୍କର ଇଣ୍ଟରନାଲ୍ ଅଛି, ପ୍ରାକ୍ଟିକାଲ୍ ଅଛି, ସେମିଷ୍ଟାରରେ ଆପଣମାନେ ଭଲ CGPA ରଖୁଛନ୍ତି। ମିନିମମ୍ ତ ପିଲାଙ୍କର 6, 7 ତ ମିନିମମ୍ ଥିବ, 6.5, 7, 7.5, 8। ମ୍ୟାକ୍ସିମମ୍ ପିଲାଙ୍କର 7ରୁ 8% ଭିତରେ ରହୁଛି CGPA ଭିତରେ। ତେଣୁ ଏଥିରେ କିଛି ବି ଭାବିବାର ବି କିଛି ନାହିଁ। ଆପଣମାନେ ପେପର୍ ବାସ୍ ଦେଇ ଚାଲନ୍ତୁ ଆଣ୍ଡ ଯେଉଁ ବି 7, 8 CGPA ଯାହା ରହୁଛି, ସେଥିରେ ସାଟିସ୍ଫାଏଡ଼୍ ହୁଅନ୍ତୁ। ନିଜ ଭିତରେ ଗୋଟେ ଅଭିଳାଷା ରଖନ୍ତୁ କି ନାଇଁ, ଆ ପରେ ମୁଁ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବି ଆଟଲିଷ୍ଟ। କାରଣ ସିଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା। ଆପଣମାନେ ଯଦି ଏତେ ହାଲକା ନେଇ ଖାଲି BScକୁ ଘୋଷିବାରେ ଲାଗିଥିବେ, ମୁଁ ସବୁବେଳେ BSc ପଢ଼ଉଛି, but to be very honest, ମୁଁ ଆପଣଙ୍କୁ କହୁଛି କି ନାଇଁ, ଆଗକୁ MSc ଯଦି କରିବାକୁ ଚାହୁଁଛନ୍ତି ତ ଠିକ୍ ଅଛି, ଡେଡିକେଟେଡ଼୍ ହେଇକି ପଢ଼ନ୍ତୁ, ଭଲ ଭାବେ ପଢ଼ନ୍ତୁ, ଅଲଗା ଅଲଗା ବୁକ୍ସ ଗୁଡ଼ାକୁ ଫଲୋ କରନ୍ତୁ। ବଟ୍ ଆପଣଙ୍କୁ ଯଦି ଇମିଡ଼ିଏଟଲି ଜବ୍ କରିବାର ଅଛି, ନିଜ ଫ୍ୟାମିଲିକୁ ଦେଖିବାର ଅଛି, ନିଜ କ୍ୟାରିୟରକୁ ଇମିଡ଼ିଏଟଲି ତିଆରି କରିବାର ଅଛି, ତାହେଲେ ଆପଣମାନେ ଭଲ ଭାବେ ଅଲଗା BEd line, competitive line ଦେଇକି ଜଲ୍ଦି ଜଲ୍ଦି ଜବ୍ କରନ୍ତୁ, ଓକେ। Because ଆଗକୁ କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ହେଉଛି। ସେତେବେଳେ 5-7 ବର୍ଷ ତଳେ ମାନେ ଏତେ ଡିଜିଟାଲ୍ ଏତେ ଯୁଗ ନଥିଲା, ଏତେ ବି ୟୁଟ୍ୟୁବରେ ଭିଡ଼ିଓ କି ଅପଲୋଡ଼ କରୁନଥିଲେ। But for this time, ବର୍ତ୍ତମାନ ସମୟରେ କେତେ ସାରା ଭିଡ଼ିଓଜ୍ ଅପଲୋଡ଼ ହେଉଛି, ପିଲାମାନେ ମୋଟିଭେସନ୍ ହେଉଛନ୍ତି, ବିଭିନ୍ନ ପ୍ରକାରର ପର୍ସନାଲିଟିକୁ ଦେଖିକି ମୋଟିଭେସନ୍ ହେଉଛନ୍ତି, ପଢ଼ୁଛନ୍ତି ଅଧିକାରୁ ଅଧିକା। ତ ଇଏ ଜିନିଷ ଆପଣମାନେ ବି ଟିକେ କନସିଡ଼ର କରନ୍ତୁ, ପଢ଼ାପଢ଼ି ଜୋରଦାର ଜାରି ରଖନ୍ତୁ, ତାକି ଆପଣଙ୍କ ଭବିଷ୍ୟତ ଯେମିତି ଭଲ ହେଇପାରିବ, ହେଲା। ତ ଇଏ ମୋର ଥିଲା ଆପଣମାନଙ୍କ ପାଇଁ ସଜେସନ୍। ଯେଉଁମାନେ ଯଦି ମାନେ ପିଲା ଯଦି ନୋଟ୍ସ ସିଲେକ୍ସନ୍ ଯଦି କିଛି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, ଓକେ। ସେଗୁଡ଼ା ସବୁ ପେଡ଼୍ ରହୁଛି, ସେଗୁଡ଼ା ଫ୍ରିରେ ବିଲକୁଲ ବି ଦିଆଯାଉନି କି। ଦେଖନ୍ତୁ, ସେଥିରେ ବହୁତ ମେହନତ ହେଉଛି, ସେଥିରେ ଆମେ ରିସର୍ଚ୍ଚ କରିବାକୁ ପଡ଼ୁଛି, ସେଥିରେ ଇଏ ହେଉଛି ଆଣ୍ଡ ସବୁକିଛି ଫ୍ରିରେ ଦେଇଦେବା ଆପଣମାନଙ୍କ ମତରେ କେତେ ହେଇପାରେ ଠିକ୍, ବଟ୍ ଉଚିତ ନୁହେଁ। ତ ମୁଁ ଲେକ୍ଚର ଫ୍ରିରେ ଅପଲୋଡ଼ କରୁଛି, but selective question, important question ଇଏ ସବୁ ଫ୍ରିରେ ବିଲକୁଲ ବି ଦେବା ଉଚିତ ନୁହେଁ। ତ ଯେଉଁମାନେ ଚାହୁଁଛନ୍ତି କି ପେଡ଼୍ରେ ନେବେ, ବହୁତ ମିନିମମ୍ ଇଏରେ ହିଁ ଦେଉଛି, ଚାର୍ଜେସ୍ରେ ମୁଁ ଦେଇଦେଉଛି ଆଣ୍ଡ ସେମାନେ କଣ୍ଟାକ୍ଟ କରିପାରିବେ, ମୁଁ ସେମାନଙ୍କୁ ଦେବି। ଆଟଲିଷ୍ଟ ସାମ୍ନାବାଲାର ଯେଉଁ ହାର୍ଡ଼ୱାର୍କ ଅଛି, ତା ପାଇଁ ଆପଣ ଯଦି ଯେତିକି ଯେତିକି ଡିଜର୍ଭ ଅଛି, ତ ମୁଁ ବହୁତ କମ୍ ରଖିଛି, ମାନେ 100, 200ରେ ମୁଁ ଦେଇଦେଇଛି, ମାନେ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ନୋଟ୍ସ ଗୁଡ଼ାକ। ତ ଏଇ ଜିନିଷ କିଛି ମୁଁ ଭାବୁଛି କି ସେଇଟା ଗୋଟେ ସପୋର୍ଟିଭ୍ ଟାଇପ୍ର। I am not demanding କି ହ୍ୟୁଜ୍ ଭାଇ 1000, 2000 କୋର୍ସ କରିକି ଆପଣ ପଢ଼ୁଛନ୍ତି, କେଉଁଠି କୋର୍ସ ନେଇକି 5000, 10,000ରେ ପଢ଼ୁଛନ୍ତି, ତ କେଉଁଠି ଯଦି 200, 300 ଦେଇକି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆପଣ ଏକ୍ଜାମ୍ ପେପର୍ କ୍ଲିୟର୍ କଲେ, ତ ତାଠି କିଛି ମାନେ ଖରାପ ଅଛି? ମାନେ ଆଟଲିଷ୍ଟ କାହାଠାରୁ ଫ୍ରିରେ ନେବା ଅପେକ୍ଷା କିଛି ତ ଆଟଲିଷ୍ଟ ଦେବା ଉଚିତ ନା। କାରଣ କାହାଠାରୁ ଫ୍ରିରେ କିଛି ବି କାମ କରିବା ଉଚିତ ନୁହେଁ କି କାହାକୁ ଫ୍ରିରେ କିଛି କାମ କରାଇବା ବି ଉଚିତ ନୁହେଁ। ଏ ଜିନିଷ ଆପଣ ମନେ ରଖନ୍ତୁ। ଏଇ ବର୍ତ୍ତମାନ ସମୟ ହେଉଛି ଏଇଆ କି ନିଜେ ହାର୍ଡ଼ୱାର୍କ କରନ୍ତୁ ଆଣ୍ଡ ତା'ର ଭ୍ୟାଲୁ କରନ୍ତୁ, ଆଣ୍ଡ ସାମ୍ନାବାଲା ଯଦି ହାର୍ଡ଼ୱାର୍କ କରୁଛି ତ ତାଙ୍କର ବି ଭ୍ୟାଲୁ କରନ୍ତୁ, ତାକି ଆପଣମାନେ ଯେତେବେଳେ ହାର୍ଡ଼ୱାର୍କ କରିବେ ତ ଆପଣମାନଙ୍କର ବି କେହି ଯେମିତି ଭ୍ୟାଲୁ କରିପାରିବ, ହେଲା। କାରଣ କାଲି ସକାଳେ ଆପଣମାନେ ବି କୌଣସି ନା କୌଣସି ଫିଲ୍ଡରେ କାମ କରିବେ। ତ ଆପଣମାନେ ଯଦି ମୋର ଭିଡ଼ିଓକୁ ଅଫଲାଇନ୍ରେ ଡାଉନଲୋଡ଼୍ ମାରିଦେଉଛନ୍ତି, କେଉଁଠି ଦେଖିବେ କି କେଉଁଠି ହାଲକାରେ ଫ୍ରିରେ ଆମକୁ ମିଳିଯିବ, ଆମେ ଇଏ କରିଦେବା, ତ ସେ ଜିନିଷଟା କାଲି ସକାଳେ ଆପଣମାନେ ବି ଏ ଫିଲ୍ଡରେ କାମ କରିବେ। କାଲି ସକାଳେ ଆପଣ ଏ ଫିଲ୍ଡରେ ନ କରି ଯେକୌଣସି ଫିଲ୍ଡରେ କାମ କରନ୍ତୁ, ଆପଣଙ୍କ ମେହନତକୁ କେହି ସେମିତି କହିବ କି ୟାର ଫ୍ରିରେ କେମିତି ମୁଁ ୟାଠାରୁ ହାସଲ କରିଦେବି, ଆକୁ ମୁଁ ପଇସା ଦେବିନି, ଇଏ କରିଦେବିନି। ତ ସେ ଜିନିଷଟା ସବୁବେଳେ ଖରାପ, ହେଲା। ତ ସାମ୍ନାବାଲାକୁ ଯେମିତି କରିବେ ତ ଆପଣମାନେ ବି ସେମିତି ପାଇବେ। ଏଇ ଜିନିଷଟା ମନେ ରଖନ୍ତୁ ସବୁବେଳେ। ଆଣ୍ଡ ପଢ଼ାପଢ଼ି ସବୁବେଳେ ମୁଁ ଡେଡ଼ିକେଟେଡ଼୍ ହେଇକି ପଢ଼ଉଛି, ତ ମୁଁ ଡିଜର୍ଭ କରୁଛି ମୋର ଭ୍ୟୁଜ୍, ମୋର ଆଟଲିଷ୍ଟ ଦେଖନ୍ତୁ, 56, 57% ଅନସବସ୍କ୍ରାଇବ୍ଡ ପିଲାମାନେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁନାହାନ୍ତି। ମାନେ ଆପଣମାନେ ଚାହୁଁଛନ୍ତି କ'ଣ? ସବସ୍କ୍ରାଇବ୍ ଯଦି ଆମେ ନ କରିବା ତ ମାନେ ଆଙ୍କୁ ସପୋର୍ଟ ମିଳିବନି ନା, ଏମିତି ପିଲା ଭାବୁଥିବେ ମେ ବି। ମୁଁ ତ ସବୁ ପିଲାଙ୍କ କଥା କହୁନି, ଫିର୍ ବି ମୋର ଯେତିକ ମାନେ ଖାସ୍ ଯେଉଁମାନେ ମୋର ଶୁଭଚିନ୍ତକ ଅଛନ୍ତି, କୌଣସି ମୋର ହେଟର୍ ବି ଅଛନ୍ତି, ଯେଉଁମାନେ କି କହୁଛନ୍ତି ୟାର ଇଏ କ'ଣ କରୁଛି, ମାନେ ଭିଡ଼ିଓ ପକାଇ ଚାଲିଛି, ଆମେ ସବସ୍କ୍ରାଇବ୍ କରିବାନି, ଇଏ କରିଦେବାନି। କିଛି ପିଲାମାନେ ମେସେଜ୍ କରିଦେଉଛନ୍ତି, କିଛି ପିଲାମାନେ ଗାଳି ବି କରୁଛନ୍ତି। ଭାଇ, କିଏ ଆପଣଙ୍କୁ ମ୍ୟାଥରେ ପଢ଼ଉଛି, ଫ୍ରିରେ ଲେକ୍ଚର ଅପଲୋଡ଼ କରୁଛି, ଆପଣ BSc କରୁଛନ୍ତି, ଆପଣମାନେ ଗାଳି କେମିତି ଦେଉଛନ୍ତି? ଭାଇ, ଫ୍ରିରେ ଆମକୁ ଦେଇଦିଅ, ଆମକୁ ନୋଟ୍ ଦିଅ, ଇଏ ଦିଅ, ସିଏ ଦିଅ। କ'ଣ ପାଇଁ? କ'ଣ ପାଇଁ? କାହିଁକି? ଆପଣମାନଙ୍କୁ ମୁଁ ଫ୍ରିରେ ଲେକ୍ଚର ଦେଉଛି ନା, ନୋଟ୍, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସବୁ ଫ୍ରିରେ ଦିଅ। ଚଲ, ତ ଇଏ ଥିଲା ଆଜିର ଲେକ୍ଚର। ଆଣ୍ଡ ନେକ୍ସଟ ଲେକ୍ଚରରେ ଆମେ ଚେଷ୍ଟା କରିବା ଦୁଇ ତିନିଟା କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ ପେପର୍ କମ୍ପ୍ଲିଟ୍ ହେଇଯିବ 30। ଆଣ୍ଡ ବର୍ତ୍ତମାନ ମୁଁ ଚାହୁଁନି କି ଆଉ ବାକି ପେପର୍ ଅପଲୋଡ଼ କରେ। ସେସବୁ ଏକ୍ଜାମ୍ ବେଳକୁ ଦେଖିବା। ଯଦି ପିଲାମାନେ ଏଇ ଭିଡ଼ିଓରେ ଭଲସେ ଭ୍ୟୁଜ୍ ଦେଉଛନ୍ତି, ଭଲସେ ଏଥିରେ ମୋତେ ଆପ୍ରିସିଏସନ୍ ମିଳୁଛି, ତାହେଲେ ଆଗକୁ ପେପର୍ ଗୁଡ଼ାକ ବିଷୟରେ ମୁଁ ଚିନ୍ତା କରିବି। ନହେଲେ ଏଥିକ୍ସ ମୁଁ ପକାଇଦେବି। ଏଥିକ୍ସଟା ତ ଡେଫିନେଟଲି ମୁଁ ପକାଇବି, କାରଣ ଏଥିକ୍ସରେ ଆଟଲିଷ୍ଟ ତ ପିଲାମାନେ ଦେଖୁଛନ୍ତି ନା କମ୍ପ୍ଲିଟ୍। ଏଥିକ୍ସରେ ମୁଁ ଲାଷ୍ଟ ଗୋଟେ ଫିଫ୍ଥ ସେମିଷ୍ଟାର ଭିଡ଼ିଓ ପକାଇଥିଲି, ତା ଦେହରେ ପାଖାପାଖି 200 ଆୱାରର ୱାଚ୍ ଆୱାର ଅଛି, 2 ଘଣ୍ଟାର ପାଖା, ସରି, 200 ଘଣ୍ଟାର ୱାଚ୍ ଆୱାର ଅଛି। ଆଣ୍ଡ ଏଥିରେ ଯେଉଁ ଲାଷ୍ଟରେ ଫିଫ୍ଥ ସେମିଷ୍ଟାରରେ ଯେଉଁ ପକାଇଥିଲି ମଲ୍ଟିଭେରିଏବଲ୍ କାଲକୁଲସ୍ରେ, ତା ଦେହରେ ଓନ୍ଲି 150 ଆୱାର୍ସ ଅଛି, ଯେଉଁଥିରେ କି ପାଖାପାଖି 2000 ପାଖାପାଖି ଭ୍ୟୁଜ୍ ଅଛି। ତା ଦେହରେ ଓନ୍ଲି 150 ଆୱାର୍ସର ୱାଚ୍ ଆୱାର ଅଛି। ତାମାନେ ପିଲା କ'ଣ ଷ୍ଟାର୍ଟିଂରୁ ହିଁ ଦେଖୁଛନ୍ତି କି ସାର୍ ସିରିଜ୍ ପକାଉଛନ୍ତି, ଆମେ ଭାଇ ସିରିଜ୍ ପ୍ଲେଲିଷ୍ଟକୁ ହିଁ ସେଭ୍ ମାରିଦିଅ ଆଣ୍ଡ ଅଫଲାଇନ୍ରେ ଦେଖିବା ଷ୍ଟାର୍ଟ କର। ତ ଇଏ ଜିନିଷ କଲେ ନା, ତ ଏ ଜିନିଷ ମୁଁ ସବୁବେଳେ ଷ୍ଟୁଡ଼ିଓରେ ଚେକ୍ କରୁଛି କି ପିଲା କେତେ ରେସ୍ପନ୍ସ କରୁଛନ୍ତି, ଭ୍ୟୁଜ୍ ଆସୁଛି ଓନ୍ଲି 2 ମିନିଟ୍ 3 ମିନିଟ୍ର ଟୋଟାଲ୍ ଗୋଟେ ଆଭରେଜ୍ ଭ୍ୟୁ ଯଦି ଡ୍ୟୁରେସନ୍ ଥିବ। ତ ସିରିୟସଲି ଇଏ ଗୋଟେ ମୋତେ ବହୁତ ଦୁଃଖ ଲାଗେ କି ପିଲାମାନେ ବିଲକୁଲ ସପୋର୍ଟ କରୁନାହାନ୍ତି ଠିକ୍ସେ। ବାସ୍ ଅଫଲାଇନ୍ ମାର, କାମ ଅଛି, ନୋଟ୍ସ ନିଅ, କୋଚିଂ ନୋଟ୍ ନିଅ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନିଅ, ଚାଲ, ଆଠି ଆମର କିଛି ସମ୍ପର୍କ ନାହିଁ, ସବସ୍କ୍ରାଇବ୍ ବି କରିବାର ନାହିଁ। ଏ ଜିନିଷ ବିଲକୁଲ ବି ଭଲ ନୁହେଁ। ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହିବ, ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତେ ଯେତେ ବି ଓଡ଼ିଶାର ପିଲାମାନେ ଦେଖୁଛନ୍ତି ଏକ୍ଜାମ୍ ଟାଇମ୍ରେ, ସମସ୍ତେ ଏ ଜିନିଷଟାକୁ I Hope କି ନେକ୍ସଟ ଟାଇମ୍ ଏ ଜିନିଷଟାକୁ ଟିକେ କନସିଡ଼ର କରିବେ। ଚଲ, ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଯଦି ଯେଉଁମାନେ ବି ପିଲା ଶୁଣୁଥିବେ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଟଲିଷ୍ଟ ଫିଲ୍ କରିବା ପାଇଁ। So see you in the next lecture. Thank you so much.